ଆଜି ଏହି ଅନଲାଇନ ପାଠଚକ୍ରରେ ସାବିତ୍ରୀ ସ୍ୱାଧ୍ୟାୟରେ ଅବସ୍ଥାନ କରିଥିବା ସମସ୍ତ ମାତୃକୃପା ଆଶାୟୀମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆମେ ଆଜି ଆଲୋଚନା କରିବାକୁ ଯିବା ସାବିତ୍ରୀର ସେହି ସ୍ୱର୍ଣ୍ଣାଭ ରଚନା ପୁଞ୍ଜ, ଶ୍ରୀଅରବିନ୍ଦଙ୍କର ସେହି ସ୍ୱର୍ଣ୍ଣାଭ କୃତି, ସ୍ୱର୍ଣ୍ଣାଭ ରଚନାରୁ କେତେ କିୟଦଂଶ, ସକଳ ପ୍ରକୃତି ନୀରବରେ ଡାକେ ତାଙ୍କୁ, ସକଳ ପ୍ରକୃତି ନୀରବରେ ଡାକେ ତାଙ୍କୁ। ତେଣୁ ଆମେ ସେଇ ଆହ୍ୱାନ ପାଖକୁ ଯିବା, ସେଇ ଦିବ୍ୟ ଜନନୀଙ୍କର ଆରାଧନା କରିବା ଏବଂ ତାରି ଭିତରେ ଆଜି ଆଡୋରେସନ ଅଫ the divine ମଦରର 11th episode ଭିତରକୁ ଯିବା, 11ତମ ଅଧ୍ୟାୟ ଭିତରକୁ, 11ତମ ଭାଗ ଭିତରକୁ ପ୍ରବେଶ କରିବା। ସକଳ ପ୍ରକୃତି ନୀରବରେ ଡାକେ ତାଙ୍କୁ। ଗତ ଥର ଆମେ କିଛି ଯାହା ପଢିଥିଲେ, ଅପା ତାକୁ ବର୍ତ୍ତମାନ ପଢି ଶୁଣେଇଲେ। ଆମେ ଜାଣିଛୁ, the might of all that never yet came down, ସକଳ ଶକ୍ତିର ଉତ୍ସ ସେ। The might of all that never yet came down. ଏପର୍ଯ୍ୟନ୍ତ ଯିଏ ଆସିଥିଲେ, ଯେମିତି ଆପଣମାନେ ଜାଣିଛନ୍ତି, ମନ୍ତ୍ରୀ ଯେମିତି ଆସିବା ପୂର୍ବରୁ ଯେମିତି ତାଙ୍କର ଯୋଉମାନେ ସବୁ ଥାଆନ୍ତି, ଫଲୋଅର ସବୁ ଥାଆନ୍ତି, ତାଙ୍କ ଫଲୋଅର ଯେତେ ଥାଆନ୍ତି ସବୁ ଆସି ବୁଲାବୁଲି କରିକି ଯାଇ, ଅଫିସର ସବୁ ବୁଲିକି ଯାଇଥାନ୍ତି, ଠିକ ସେଇଭଳିଆ the might of all that never yet came down. ପୃଥିବୀ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନଥିଲା। ସିମ୍ବଲଟନରେ ଆପଣମାନେ ମଧ୍ୟ ପଢିଛନ୍ତି, ଶକ୍ତି ଆସିକରି ପହଞ୍ଚିଲେ, ଆସିକରି ପହଞ୍ଚି ବୁଲାବୁଲି କଲେ। ତାଙ୍କର ପହଞ୍ଚିବା ପରେ ପୃଥିବୀର ବାତାବରଣ ବଦଳିବା ଆରମ୍ଭ କଲା, କିନ୍ତୁ ସେତେବେଳେ ପୃଥିବୀ ଆଦୌ ପ୍ରସ୍ତୁତ ହେଇନଥିଲା। ତେଣୁ ବାଧ୍ୟ ହେଇକରି ସେ କଣ କଲେ ନା ଫେରିଗଲେ। The excess of love natural to God kind. ତେଣୁ କହୁଛନ୍ତି କଣ, ଏକ୍ସେସ୍ ଅଫ ଲଭ୍ ମାନେ ବ୍ୟୁଟି, ଏତେ ପ୍ରାଚୁର୍ଯ୍ୟ ତାଙ୍କ ଭିତରେ ଯୋଉ ସୌନ୍ଦର୍ଯ୍ୟର ଯୋଉ ପ୍ରାଚୁର୍ଯ୍ୟ ଥିଲା, ସେଟା ହଉଥିଲା କଣ ଦେବତା ମାନଙ୍କ ପାଇଁ ତାହା ଠିକ ଠାକ ଥିଲା, କିନ୍ତୁ ଏଇ ଯୋଉ କ୍ଷଣିକ କ୍ଷୁଦ୍ର, ଏଇ ଯୋଉ ସୀମିତ ମନୁଷ୍ୟ ଦୃଷ୍ଟି ପାଇଁ, ମନୁଷ୍ୟ ଏଇ ଯୋଉ ପୃଥିବୀର ଭଗ୍ନ ପ୍ରବଣ ଏବଂ ଫଲନ ୱାର୍ଲଡ ପାଇଁ ଇଏ ଯଥେଷ୍ଟ ନଥିଲା, ତେଣୁ ସେ ଫେରିଗଲେ। ତେଣୁ ଏଇଭଳି କଳ୍ପନା କଲେ ଦେଖୁଛନ୍ତି, ଚିନ୍ତା କରୁଛନ୍ତି, କିନ୍ତୁ ସେ ଆସିବା ପଛରେ କିଛି ନା କିଛି ଛୁଇଁକି ଯାଇଛନ୍ତି, ପୃଥିବୀର କିଛି ନା କିଛି ପରିବର୍ତ୍ତନ ହୋଇଛି। ତେଣୁ ଏଠି ମଧ୍ୟ କହୁଛନ୍ତି the might of all that never yet came down. ତାଙ୍କର କିଛି କିଛି ଛବି ତ ନିଶ୍ଚିତ ଭାବରେ ଆସିଛି, ତାଙ୍କର କିଛି କିଛି ରିଫ୍ଲେକ୍ସନ ହେଇଛି, ତାଙ୍କର ଶକ୍ତିମାନେ ଆସିଛନ୍ତି, ବୁଲିକରି ଯାଇଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ଯିଏ ଆସିବା କଥା ସେ ଆସିନଥିଲେ, ବର୍ତ୍ତମାନ ସେ ପ୍ରବେଶ କରୁଛନ୍ତି, ସେ ଆସିବା ଆରମ୍ଭ କରୁଛନ୍ତି। The might of all that never yet came down, କାରଣ ସିଏ ହଉଛନ୍ତି ଦ ମାଇଟ୍, ଅରିଜିନାଲ ମାଇଟ୍, ଯେମିତି ଆଗରୁ ପଢିଛନ୍ତି, the sun from which we kindle all our suns, the force, the inevitable word, the luminous heart of the unknown is she. She is the golden bridge, the wonderful fire. ବହୁତ ଲୁମିନସ୍ ମାନେ ପିକିଂ, ଯେ କି ହୃଦୟକୁ ଆମକୁ ବିଦ୍ଧ କରୁଛି, ପଶି ଯାଉଛି, ଏଇଭଳି ଶବ୍ଦ ଗୁଡାକୁ ଆପଣମାନେ ଶୁଣିଛନ୍ତି, ଆ ସହିତ ଆପଣ ଆକ୍ୱେଣ୍ଟେଡ ହେଇଛନ୍ତି। ତେଣୁ ଏଠି ଯୋଉ କହୁଛନ୍ତି the might of all that never yet came down, that light that leans from the unrealized vast, she is the force, the inevitable word, the magnet of our difficult ascent, the sun from which we kindle all our sun, the luminous heart of the unknown is she. ଥରେ ଚିନ୍ତା କରି ଦେଖନ୍ତୁ, ପଢନ୍ତୁ, ଏଇଭଳି ଶବ୍ଦ ଗୁଡାକୁ ପଢିକିରି ଯେତେବେଳେ ଭିତରକୁ ଦେବେ, ସେ ଭୂତ ଅଟୋମେଟିକାଲି ଦେଖିବେ ଇନକନସିଏଣ୍ଟ ଜାଗି ଉଠିବା ଆରମ୍ଭ କରିବ, ଅନ୍ଧାର ଭିତରକୁ ଆଲୋକ ଗୁଡା ପଶିଯିବା ଆରମ୍ଭ କରିବ, ଆପଣ ଦେଖିବେ ଡାଇନାମିଜମ ଆପଣଙ୍କ ଭିତରେ ଆସିଯିବା ଆରମ୍ଭ କରିବ। କିନ୍ତୁ ଟିକେ ସ୍ମରଣ କରି କନସେନ୍ଟ୍ରେଟେଡ କରିକିରି ନିଜ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଏଠି ଯୋଉ କହିଲେ she is the might of all that never yet came down, ସିଏ ହଉଛନ୍ତି ଏମିତି ଏକ ଶକ୍ତି ଫ୍ରମ୍ which all ଡିରାଇଭ୍ସ, ସବୁ କିଛି ସେଇଥିରୁ ଏମର୍ଜ କରିଯାଏ, ସବୁଥିରୁ ବାହାରି ଆସନ୍ତି। Which has never yet came down on earth, ଏ ପୃଥିବୀ ଭିତରକୁ ଆସିନାହାନ୍ତି, କାରଣ ପୃଥିବୀ ପ୍ରସ୍ତୁତ ହେଇନାହିଁ। Truth born too sweet too soon might break the imperfect earth. ସାଧାରଣ ଗଙ୍ଗା ଜଳକୁ ଧରିବା ପାଇଁ ମଧ୍ୟ ପୃଥିବୀ ପ୍ରସ୍ତୁତ ନଥିଲା, ତେଣୁ କଣ କରିବାକୁ ପଡିଲା ନା ସ୍ୱୟଂ ଶିବଙ୍କୁ ଜଟାରେ ତାକୁ ଧାରଣ କରିବାକୁ ପଡିଲା। ଅତିମାନସ ଶକ୍ତି ପ୍ରବେଶ କଲା, ପୃଥିବୀ ସେ ପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ନୁହେଁ। କିନ୍ତୁ ଆମେ ଜାଣିଛୁ କେତେ କୋଟି କେତେ ବିଲିୟନ ସାଧୁମାନେ ବସିକରି ହିମାଳୟରେ ବସି ତପସ୍ୟା କରୁଛନ୍ତି, କିନ୍ତୁ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ, କାରଣ ତା ଭିତରେ କୌଣସି ନା କୌଣସି ଭିତରେ ଗୋଟେ ଲୁପୋଲ ଅଛି, ସେମାନେ ବୁଝିପାରୁନାହାନ୍ତି, କିନ୍ତୁ ସେମାନେ ବସିଛନ୍ତି, ବସିଛନ୍ତି, ଅନ୍ତତଃ ବସିବାଟା ସତ୍ୟ, କିନ୍ତୁ ପୃଥିବୀଟା ଅପ୍ରସ୍ତୁତ। ସେଥିପାଇଁ ଅତିମାନସ ଶକ୍ତିର ଯୋଉ ଚାପ, ତାକୁ ଗ୍ରହଣ କରିବାକୁ ଶ୍ରୀଅରବିନ୍ଦ ନିଜର ବୁକୁ ମେଲିଦେଲେ ଏବଂ ତାକୁ ଗ୍ରହଣ କଲେ। ପୃଥିବୀଟାରେ ଆସି ସେ ଶକ୍ତି କାମ କଲା ଏବଂ ପୃଥିବୀଟା ସେଇଭଳି ରହିଗଲା, ପରିବର୍ତ୍ତିତ ରୂପାନ୍ତରିତ ହଉଛି। ତାପରେ କହୁଛନ୍ତି all nature dumbly calls to her alone. All nature, ଏଇ ବର୍ତ୍ତମାନ ଦୁଇ ଆପଣଙ୍କର ଆରମ୍ଭ ହେବା ପୂର୍ବରୁ ଇଂରାଜୀ ଏପିସୋଡ ଅନ୍ ନେଚର ଚାଲିଥିଲା, ସୁଟିଂ ରେକର୍ଡିଂ ଚାଲିଥିଲା ଅନ୍ ନେଚର। ତେଣୁ ନେଚର ହଉଛି କଣ ନା power of the spirit, will of the God.
ସେ କଣ କରୁଛନ୍ତି ନା ଆକ୍ଟିଭଲି କାମ କରିବା ଆରମ୍ଭ କରୁଛନ୍ତି। ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଯୋଉ ପ୍ରକୃତି ଭିତରେ ରହୁଛୁ, God and nature like obverse and reverse, ଗୋଟିଏ ପୃଷ୍ଠାର, ଗୋଟିଏ ଟଙ୍କାର ଦୁଇଟା ପୃଷ୍ଠା। ତେଣୁ କଣ କରୁଛନ୍ତି ଗଡ, ସେମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। Like a boy and nature and God like a boy and girl playing hide and seek, ପରସ୍ପର ସହିତ ଲୁଚକାଳି ରହୁଛନ୍ତି in a secret lone place. ଏଇ ହଉଛି ଭଗବାନ, ତାଙ୍କର ହଉଛି power of the spirit, will of the God. ତେଣୁ ସେ କଣ କରୁଛି ଆସିକରି ଏଠି କଣ କରିବା ନା ଡାଇନାମିଜିମ୍ କ୍ରିଏଟ କରିବା ପାଇଁ ନେଚର ଆସିକରି ପହଞ୍ଚିଛି। ପ୍ରୋଗ୍ରେସିଭ ଡାଇନାମିଜିମ୍ କ୍ରିଏଟ କରିବ, ପୃଥିବୀଟା ଆଗକୁ ଯିବ। ତେଣୁ ସବୁ ଯାକ ନେଚର ଦ୍ୱାରା ହେଇପାରିବ ନାହିଁ। ନେଚରର କାମ ହଉଛି ସୁଇଫ୍ଟ କରିଦବ, ଆମକୁ ଆଗକୁ ନବ, ଇଲେଭେସନ କରିବ, ଉପରକୁ ଉଠେଇ ଦବ, ସ୍ତର ସ୍ତରାନ୍ତର ନେଇକରି ଯିବ, ପାବଚ୍ଛ ପରେ ପାବଚ୍ଛ ଉଠେଇବ, କିନ୍ତୁ ମୁଣ୍ଡି ମାରି ପାରିବ ନାହିଁ। ଯେମିତି ମୁଣ୍ଡି ମାରି ପାରିଲାନି 1200 ବଢେଇ, ଧର୍ମାକୁ ଆସିବାକୁ ପଡିଲା, ଠିକ ସେଇଭଳିଆ ଅବସ୍ଥାରେ। ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, ବର୍ତ୍ତମାନ ସେଗୁଡା ସୁଟିଂ ହଉଥିଲା, ରେକର୍ଡିଂ ଚାଲିଥିଲା ଏଗୁଡାକ ନେଚର ଉପରେ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, although his ego claims the world for his own use. ସମସ୍ୟାଟା କୋଉଠି ଥାଏ କି ଆମ ଭିତରେ ଗୋଟେ ଅହଙ୍କାର ଅଛି, ଆମେ ଭାବୁଛୁ ସେ ଅହଙ୍କାରଟା କୋଉଠି ନା କ୍ଷଣିକ ଅହଙ୍କାର, ଅନ୍ୟମାନଙ୍କ ଠାରୁ ଆମେ ଟିକେ ଆଗକୁ ଚାଲି ଯାଇଛୁ। ତେଣୁ ଆମ ଭିତରେ ଗର୍ବ, ଯାହା ହଉ ସେମାନେ ସବୁ ତ ଶୋଇଥିବେ, ଆମେ ତ ଏସବୁ କରୁଛୁ, କିଛି ବାଟ ଗଲୁଣି। ଆଉ ଶ୍ରୀଅରବିନ୍ଦ କହୁଛନ୍ତି, ତାକୁ ଭାରି ସୁନ୍ଦର ଭାବରେ କହୁଛନ୍ତି, ଇଏ ହଉଛି ବୃଥା, ହଉଛି ବେକାରିଆ, ଖାଲି ଅହଙ୍କାର, ତୁଚ୍ଛା ଅହଙ୍କାର ବ୍ୟତୀତ କିଛି ନୁହଁ। କାରଣ ଯେମିତି ଡାଇନାମୋର କାମ ଶକ୍ତି ହଉଛି ସୀମିତ, ସେ ଯେମିତି 3 ପାଦ 4 ପାଦ କି 5 ଫୁଟ ଆଗକୁ କେବଳ ଲାଇଟ୍ ଦେଖେଇବ, ତାର ଆଗ ପଛ କଡ଼ରେ ସେ କିଛି କହିପାରିବନି। ଠିକ ମଣିଷ ଯୋଉ ସାଧାରଣ ସ୍ତରରୁ 2 ପାଦ ଉପରକୁ ଉଠିଛି, ତାର ଶକ୍ତି ହଉଛି ସେଇ ଡାଇନାମୋ ବ୍ୟତୀତ, ଡାଇନାମୋ ଭଳିଆ ସେ ନିଜ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିପାରିବନି, କେବଳ ସୀମିତ ସମୟ ପାଇଁ ଅଳ୍ପ ଟିକେ ଦେଖିବ, ଯେପର୍ଯ୍ୟନ୍ତ ଚାର୍ଜ ସରିଗଲା ସରିଗଲା। ତେଣୁ ତାପରେ କହୁଛନ୍ତି, although his ego claims the world for his own use, ଏ ପୃଥିବୀଟା ତିଆରି ହେଇଛି ମୋର, ମୁଁ ହଉଛି ସବୁ କିଛି, ମୁଁ ହଉଛି ମୋ ଅହଙ୍କାର ଦ୍ୱାରା ଦୁନିଆ ଚାଲିଛି। କିନ୍ତୁ ଶ୍ରୀଅରବିନ୍ଦ ଭାରି ସୁନ୍ଦର ଭାବରେ ଆପଣଙ୍କୁ ଦିଗ୍ଦର୍ଶନ ଭାବରେ ଇଞ୍ଚିଂ ପିଞ୍ଚିଂ କରିକି ଦେଖେଇ ଦଉଛନ୍ତି ଯେ man is a dynamo in the cosmic work. ଏ ଯୋଉ ଜଗତର ଯୋଉ କାର୍ଯ୍ୟ ଚାଲିଛି, ମଣିଷ ହଉଛି ତା ଭିତରେ ଗୋଟିଏ ମାତ୍ର ଡାଇନାମୋ। ତାହେଲେ ଦୁନିଆଟା କାମ ଚାଲିଛି କେମିତି ନା nature does most on him. ଏଇ ଯୋଉ ଅଲ୍ ନେଚର ବର୍ତ୍ତମାନ କହୁଛନ୍ତି, ସେ ଯୋଉ କ୍ୟାପିଟାଲ ଏନ୍, ଯୋଉ ହାୟର ନେଚର କଥା କହୁଛନ୍ତି, nature does most in him, ବହୁତ ଗୁଡାଏ କାମ ସିଏ କରେ, କରାଏ। ତାହେଲେ ଯୋଉଟା ନ କରିପାରିବ ମୁଣ୍ଡି ମାରିବ କିଏ? 1200 ବଢେଇ ଯଦି କଲେ ତାହେଲେ ମୁଣ୍ଡି ମାରିବ ଧରମା କିଏ ସେ ନା ଗଡ ଦ ହାଇଏଷ୍ଟ। ଯୋଉଟା କି ନେଚର କରିପାରିବ ନାହିଁ, ତାକୁ କଣ କରିବ ନା ହାଇଏଷ୍ଟ ଗୁଡାକୁ କିଏ କଣ କରିବ ନା ନେଚର ମୁଣ୍ଡି ମାରିବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ଯୋଉ ନେଚର, ହାୟର ନେଚର କଥା କହୁଛନ୍ତି, ଲୋୟର ନେଚର କଥା କହୁନାହାନ୍ତି, ସେଇ ଯୋଉ ନେଚର କଥା କହୁଛନ୍ତି, dumbly calls to her alone, ଡାକୁଛି, ତାକୁ ଆହ୍ୱାନ କରୁଛି, ଡମ୍ବଲି ନିର୍ବାକ ଭାବରେ, ମୌନ ଭାବରେ କଣ କରୁଛି ନା ପ୍ରାର୍ଥନା କରିବା ଆରମ୍ଭ କରୁଛି। All dumbly calls to her alone, କେବଳ ଟୁ ହର ଆଲୋନ୍, ତାଙ୍କୁ ହିଁ କେବଳ ପ୍ରାର୍ଥନା କରୁଛି, ଡାକୁଛି। ଆଉ କଣ କରିବା ପାଇଁ ନା to heal with her feet, ମାଙ୍କର ପାଦ। ଆଗରୁ ଥରେ ଆମେ ଅନେକ ଥର ଓଡ଼ିଆରେ ଇଂରାଜୀରେ ମଧ୍ୟ ଆଲୋଚନା କରୁଥିଲୁ flow of the divine love, ମାଙ୍କର କୃପା କେମିତି କଣ, ଡିଭାଇନ ଗ୍ରେସ୍ କେମିତି ଫ୍ଲୋ କରେ। ଗୋଟିଏ ମେଥଡ ହଉଛି କଣ ନା ଥ୍ରୁ ଫୁଟ, ପାଦ ଦ୍ୱାରା। ଆପଣମାନେ ଶୁଣିଥିବେ, ଅନୁମାନ ରଖିଥିବେ, ଗୋଟିଏ ପାଦ ଦ୍ୱାରା to heal with her feet, ଯଦି ଛୁଇଁ ଦବ, ମାଙ୍କର ପାଦ ସ୍ପର୍ଶ ହେଇଯିବ, ତାର କଣ ସେଇଟା ହଉଛି କଣ the aching throb of life, ଗୋଟେ ସ୍ପନ୍ଦନ ମରିଯାଉଥିବା ଲୋକର ଯେମିତି କଣ ହବ ନା ହାର୍ଟବିଟ୍ ବନ୍ଦ ହେଇଯିବ। ଆମ ଭିତରେ ତ ଡାକ୍ତର ମ୍ୟାଡାମ ତ ବସିଛନ୍ତି, ସେ ନିଶ୍ଚିତ ଭାବରେ ଶୁଣିଥିବେ, ସେ ବୁଝୁଥିବେ ଡାକ୍ତର ମୃତ୍ୟୁ ଜୀବନ କଣ ବୁଝୁଛନ୍ତି। 72 ଟାଇମ୍ସ ପର ମିନିଟ୍ ସେ କଣ କରୁଛନ୍ତି ନା ହାର୍ଟବିଟ୍ ହଉଛି, ପାଲପିଟେସନ ବୋଲିକି ଯାହାକୁ କହୁଛନ୍ତି। ଯେତେବେଳେ ହାର୍ଟବିଟ୍ ବନ୍ଦ ହେଇଯିବ ସେତେବେଳେ କଣ କରିବ ନା ମାର୍କ ମିସିଂ, ସାଙ୍ଗେ ସାଙ୍ଗେ ଡେଥ୍ ସାର୍ଟିଫିକେଟ ଦେଇକି ତାକୁ ବିଦା କରିଦେବେ। କିନ୍ତୁ ଶ୍ରୀଅରବିନ୍ଦ ଆହୁରି କଣ୍ଟ୍ରାରି ଟିକେ ଆଗକୁ ଯାଉଛନ୍ତି କଣ, the hushed heart hears the unuttered sound. ସେତେବେଳେ ତାକୁ ମୃତ୍ୟୁ ବୋଲି ଦେଇପାରିବେ ନାହିଁ। 111 ଘଣ୍ଟା ପର୍ଯ୍ୟନ୍ତ ଯେମିତି ଡକ୍ଟର ସାନେଲ ଶ୍ରୀଅରବିନ୍ଦଙ୍କୁ ସାର୍ଟିଫିକେଟ ଦେଇପାରୁନଥିଲେ, ଠିକ ସେଇଭଳିଆ ଅବସ୍ଥା ହେଇଯାଏ କୋଉଠି ନା ଯୋଉମାନେ ସିଦ୍ଧ ତପସ୍ୟାରେ ଯୋଗୀ, ଯୋଉଟା ତୀବ୍ର ସାଧନା ଭିତରେ ଅଛନ୍ତି, ସେମାନଙ୍କର କଣ ହେଇଥାଏ ନା the hushed heart hears the unuttered sound. Unuttered ମାନେ ଏପର୍ଯ୍ୟନ୍ତ ଅନୁଚ୍ଚାରିତ, ଏପର୍ଯ୍ୟନ୍ତ ଉଚ୍ଚାରିତ ହେଇନାହିଁ, ଅନଅଟର୍ଡ ସାଉଣ୍ଡ। ତାକୁ କିଏ ଶୁଣିପାରିବ? ମନ ଶୁଣିପାରିବନି, କାନ ଶୁଣିପାରିବ, ସେନ୍ସ ଅର୍ଗାନ ତାକୁ ଛୁଇଁ ପାରିବ ନାହିଁ। କିଏ ଶୁଣିବ ନା ହସ୍ଡ ହାର୍ଟ, ଯେତେବେଳେ ହୃଦୟଟା ଶାନ୍ତ ନୀରବ ମୌନ ହେଇଯିବ। ସେତିବେଳେ ଯଦି ଡାକ୍ତର ପାଖକୁ ଯିବେ, ଡାକ୍ତର କଣ କହିବ ନା ସାଙ୍ଗେ ସାଙ୍ଗେ ଡେଥ୍ ସାର୍ଟିଫିକେଟ ଧରେଇଦବ। କିନ୍ତୁ ଏଟା ହଉଛି କଣ ହସ୍ଡ ହାର୍ଟ ନ ହେଲା ପର୍ଯ୍ୟନ୍ତ ସାଧନାର ପ୍ରଥମ ଲକ୍ଷ୍ୟ ହଉଛି କଣ, ଯେପର୍ଯ୍ୟନ୍ତ ନୀରବ ନ ହେଇଛି ସେ ପର୍ଯ୍ୟନ୍ତ ଅନଅଟର୍ଡ ସାଉଣ୍ଡ ଶୁଣିପାରିବେ ନାହିଁ। ତାପରେ କହୁଛନ୍ତି ଏଠି ଆସି ଯୋଗୁରୁ କହୁଛନ୍ତି କଣ, to heal with her feet the aching throb of life.
ଜୀବନର ଯୋଉ ଯନ୍ତ୍ରଣା, ଏକିଂ ଥ୍ରବ୍ ଅଫ୍, ଯୋଉଟା ଯନ୍ତ୍ରଣାକ୍ତ ଯୋଉଟା ଦଉଛି, ଏକିଂ ଥ୍ରବ୍ ଅଫ୍ ଲାଇଫ ଯୋଉ ସ୍ପନ୍ଦନ ହଉଛି, ତାର ନିରାମୟ ପାଇଁ କେବଳ ଗୋଟାଏ ଜିନିଷ ହଉଛି କଣ ନା ଭଗବାନଙ୍କର to heal with your feet, ମାଙ୍କର ସେଇ ଯୋଉ ଦିବ୍ୟ ଜନନୀଙ୍କର ସେଇ ଯୋଉ ପଦସ୍ପର୍ଶ। ସେଇଥରେ ହେଇଗଲା ପରେ କଣ ହବ ନା ମଣିଷର ଜୀବନ ବଦଳିଯିବ ଏବଂ ସେ କଣ କରିବ, ତାର ଯୋଉ ଯନ୍ତ୍ରଣା ବେଦନା ସବୁ ଗୁଡାକ ପାଇଁ ପାନାସିଆ। ଗୋଟିଏ ରୋଗ, ତାଙ୍କରି ସ୍ପର୍ଶରେ ସକଳ ରୋଗ, ସକଳ ଯନ୍ତ୍ରଣା, ସକଳ ମାନେ ଅସହାୟତା ସବୁ ଯାକ ଦୂରୀଭୂତ ହବ। ଏକ୍ଜାମ୍ପଲ ମଧ୍ୟ ଏଠି କମ ନାହିଁ। ଆପଣ ଫିଜିକାଲି ଏକ୍ଜାମ୍ପଲ ମଧ୍ୟ ଆପଣ ବହୁତ ଦେଖିଛନ୍ତି। ଯେମିତି ନିଶିକାନ୍ତଙ୍କର ଗଳ୍ପ ଶୁଣିଥିବେ, ଗଳ୍ପ ତ ନୁହେଁ, ବାସ୍ତବତା ସ୍ୱପ୍ନ। ସେ ମରିଯିବାକୁ ବସିଥିଲେ, ସମସ୍ତେ ଜାଣିଲେ time now in seconds, not in hours, ସବୁ ଯାକ ସରିଗଲାଣି। ଠିକ ସେତିକି ବେଳେ ସେ ଗଲେ, ମାଙ୍କର ଇଚ୍ଛା କଲେ ମୁଁ ଟିକେ ମାଙ୍କୁ ଯାଇ ଦେଖା କରିବି। ଷ୍ଟ୍ରେଚରରେ ବୁହା ହେଇକିରି ଗଲେ, ଯୋଉଠି ଆପଣଙ୍କର ପ୍ଲେ ବର୍ତ୍ତମାନ ମେଡିଟେସନ ହଲ୍ ଅଛି, ସେଠି ଅଛନ୍ତି। ଉପରୁ ମା ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ଆସିକରି ପହଞ୍ଚିଲା ବେଳକୁ ମା କଣ କରୁଛନ୍ତି? ଠିଆ ହେଇଛନ୍ତି, ତାକୁ ଅନଉଛନ୍ତି କଣ ସେ କହିବାକୁ ଚାହୁଁଛି। ସେ ଟାଣିକିରି ମାଙ୍କ ଗୋଡକୁ ନେଇକରି ତାଙ୍କ ନିଜ ହୃଦୟ ଭିତରେ ଛାତି ଉପରେ ଥୋଇଦେଲା, ମାଡି ବସିକିରି ଧରିଲା, କହିଲା, ମା, ମୁଁ ଶ୍ରୀଅରବିନ୍ଦଙ୍କର ସେଣ୍ଟେନାରୀ ସେଲିବ୍ରେସନ ହବ, ମୁଁ ତାକୁ ଦେଖିବାକୁ ଚାହୁଁଛି, ମରିବାକୁ ଚାହୁଁନି। ମା ତାକୁ ଛୁଇଁ ଦେଲେ ଏବଂ ଚାଲିଗଲେ। ସେ 17 ବର୍ଷ, 17 ସେକେଣ୍ଡରେ ମରିବା ଲୋକଟା 17 ବର୍ଷ ଆହୁରି ବଞ୍ଚିଗଲା। ତେଣୁ ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, dumbly calls to her alone all nature, ଖାଲି ଗୋଟିଏ ଜଣଙ୍କର କଥା କୁହାଉନି, ଅଲ୍ ନେଚର, ସକଳ ପ୍ରକୃତି, dumbly calls to her alone to heal with her feet the aching throb of life. ତାପରେ କହୁଛନ୍ତି କଣ? And break the seals of the dim soul of man. ଭାରି ସୁନ୍ଦର କଥା କହୁଛନ୍ତି। ମାନେ ଚିନ୍ତା କରି ଦେଖନ୍ତୁ, ସେଣ୍ଟେନ୍ସ ଗୁଡାକ ଆପଣଙ୍କ ପାଖରେ ପ୍ରାୟ ସମସ୍ତଙ୍କ ପାଖରେ ବହି ଥିବ। ଦେଖନ୍ତୁ, ଜୀବନ ଯାକରେ ଆମେ କରିଛୁ କଣ, କୋଉ ଅବସ୍ଥା ଭିତରେ ଦେଇକିରି ଆମେ ଯାଉଛୁ। Break the seals on the dim soul of man, dim soul of man. ସୋଲଟା ବର୍ତ୍ତମାନ କଣ ହେଇଛି ନା ଡିମ୍ ହେଇଯାଇଛି। ଡିମ୍ ମାନେ ଅଲମୋଷ୍ଟ ନିଷ୍ପ୍ରଭ ହେଇକିରି ରହିଛି। କାହିଁକି ନା ଯିଏ ଆସିଥିଲା ମନ ପ୍ରାଣ ଶରୀରକୁ ନେଇକିରି ଆସିଥିଲା ତାକୁ ଆଲୋକ ବର୍ତ୍ତିକା ହେଇ ଆଲୋକ ଦେଖିବା ପାଇଁ, ତାକୁ ବର୍ତ୍ତମାନ କେହି ବାହାରକୁ ଆଣିବାକୁ ଦଉନାହାନ୍ତି। ସିଏ ତାର କଣ କରୁଛି? ଡିମ୍ ହେଇକିରି ନିରବ ନିଷ୍ପ୍ରଭ ଭାବରେ ଶୋଇବା ରହିବା ଆରମ୍ଭ କରିଛି। ସେଇ ଯୋଉ ସିଲଟା ବନ୍ଦ ହେଇଯାଇଛି, ଯୋଉ ସିଲଟା ତା ଉପରେ ପଡିଯାଇଛି, ସିଏ ଭାଙ୍ଗିବ କେମିତି? ସୋଲଟା ଆସିବ କେମିତି? ନା ତାର ଏକମାତ୍ର ଉପାୟ ହଉଛି କଣ ନା ଏଇ ଯୋଉ ମାଇଟ୍ ଅଫ ଅଲ୍ ଯେତେବେଳେ ଆସିକିରି ପହଞ୍ଚିବ, ସେଇ ଆସିକିରି ପହଞ୍ଚିକିରି rend the lid and tear the covering and save the vessel and bring down into the world of obscurity and truth, obscurity, death and suffering, light and light divine and immortal Ananda, ଏସବୁ ନେଇକିରି ଆସିବା ପହଞ୍ଚିବ। ମା ବହିର ଶେଷ ଅଧ୍ୟାୟ ଯୋଉ ଶୁଣିଛନ୍ତି, ଟ୍ରୁଥ ମାନେ ତାରି ଭିତରକୁ କେବଳ ଇଏ ଆସିବ। ଏଠି କଣ କହୁଛନ୍ତି? Break the seals on the dim soul of man. ଏ ଯୋଉ ସିଲଟା ଅଛି, ଯୋଉଟା କି ପଡିକିରି ରହିଛି ଡିମ୍ ସୋଲ ଉପରେ, ତାପରେ ପଡିଛି ବୋଲିକିରି ଦେଖାଯାଉନି। ଯେମିତି ଆପଣ ମାନେ ଘୋଡେଇକି ଶୋଇଛନ୍ତି କମଳଟା, ବାହାର ସୂର୍ଯ୍ୟ ଦିନଟା ଆପଣଙ୍କୁ ଜଣା ପଡୁନାହିଁ, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। କମଳଟାକୁ ଯେମିତି କାଢିଦେବେ, ସାଙ୍ଗେ ସାଙ୍ଗେ ଦେଖିବେ ବାହାର ସୂର୍ଯ୍ୟ ହିଁ ସୂର୍ଯ୍ୟ, ଆଲୋକ ହିଁ ଆଲୋକ। ସେଇଭଳିଆ ଆଲୋକଟି ବର୍ତ୍ତମାନ କଣ କରୁଛି ନା ସୋଲଟା ରହିଛି। ଆପଣ ଦେଖିବେ ଆପଣଙ୍କ ଆଖି ଡିମ୍, କାରଣ ଉପରେ କମଳଟା ପଡିଯାଇଛି, ଦେଖାଯାଉ ନାହିଁ। କମଳଟା କଳା, କମଳଟାକୁ କାଢିଦେଲା ପରେ ବାହାରର ଧଳାଟା ଜିନିଷ ଗୁଡାକ ସବୁ ଦେଖାଯିବା ଆରମ୍ଭ କରିବ। ଏଠି ମଧ୍ୟ ଠିକ ସେଇଭଳିଆ ଅଛି। ଆଖି ଯେମିତି ଦେଖିପାରୁନି, ଯେମିତି ସେନ୍ସ କରିପାରୁନି, ଠିକ ସେଇଭଳିଆ ସୋଲର ଅବସ୍ଥା ସେଇଆ ହେଇଛି। ସୋଲଟା ବର୍ତ୍ତମାନ ଏନଲାଇଟିନ୍ ସବୁ ଯାକ ହବା କଥା, ମାଗ୍ନାନିମସ୍ ମାଗ୍ନିଫିସେଣ୍ଟ ସୋଲ ବର୍ତ୍ତମାନ କଣ ହେଇଛି ନା ଡିମ୍ ରହିଛି। କାହାର ପ୍ରଭାବରେ ଡିମ୍ ରହିଛି ନା ଯୋଉ ସିଲଟା ହେଇଛି, ସିଲ୍ ମାନେ ବନ୍ଧନ, ତାକୁ ବନ୍ଦ କରିଦେଇଛି। ସେଇ ଡିମ୍ ସିଲଟା ଯେମିତି ସେଇ ଯୋଉ ଆଗରୁ ଯେମିତି ପରଦାଟା ଉଠେଇ ଦେଇ ସାରିଲା ପରେ, କମଳଟା ଉଠେଇ ଦେଲା ପରେ ଆପଣ ଯେମିତି ଦେଖୁଛନ୍ତି, ଏଇ ଯୋଉ ସିଲଟା ଅଛି, ସେ ସିଲଟାକୁ କାଟିକିରି ଫୋପାଡ଼ି ଦେଲେ ସୂର୍ଯ୍ୟ କଣ କରିବ ନା ଡିମନେସ୍ ଯୋଉଟା ରହିଛି ତା ଆଗରେ, ସୋଲ ବର୍ତ୍ତମାନ ଯୋଉ ଡିମ୍, ଯୋଉ ନିରବ ନିଷ୍ପ୍ରଭ ହେଇକି ରହିଛି, ସେ କଣ କରିବ? ବାହାରି ଆସିବ, ଆଲୋକ ଭିତରକୁ ଆସି କାମ କରିବା ଆରମ୍ଭ କରିବ। ତେଣୁ ନର୍ମାଲ ପ୍ରୋସେସରେ ଆମେ ବାହାର କରିପାରିଲୁନି, ସାଧନା କରିକିରି ମଧ୍ୟ ଆମେ ଜାଣିପାରିଲୁନି। ଜାଣିଛନ୍ତି ସାଧନାର ମେଥଡ ହଉଛି, ଆପଣ କଣ ଜାଣିଛନ୍ତି? ଏ ଆଧ୍ୟାତ୍ମିକ ଜୀବନ କୋଉଠୁ ଆରମ୍ଭ ହବ ନା ଯୋଉଦିନ ସାଇକିକ ସହିତ, ଚୈତ୍ୟ ସତ୍ତା ସହିତ ଆପଣ ସଂଯୋଗ ସ୍ଥାପନ କରିବେ। ଯଦି ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିନାହାନ୍ତି, ଯୋଗ ଜମା ଆରମ୍ଭ ହିଁ ହେଇନାହିଁ। ଆରମ୍ଭ ହବା ପାଇଁ ହେଲେ ଆଧ୍ୟାତ୍ମିକ ଜୀବନ ଦରକାର। ଆଧ୍ୟାତ୍ମିକ ଜୀବନର ପ୍ରଥମ ସୋପାନ ହଉଛି ଚୈତ୍ୟ ସତ୍ତା ସହିତ ସମ୍ପର୍କ ସ୍ଥାପନ କରିବେ। ଆଧ୍ୟାତ୍ମିକ ଜୀବନର ଅନେକ ସମୟର ମ୍ୟାଚୁରିଟି ଆଗକୁ ଗଲା ପରେ ସ୍ପିରିଚୁଆଲ ଲାଇଫର ଶେଷ ଆଡକୁ କଣ ହବ ନା ସୁପ୍ରାମେଣ୍ଟାଲାଇଜେସନର ଆରମ୍ଭ ହବ। ତେଣୁ ମୂଳରୁ ତ ସ୍ପିରିଚୁଆଲ ଲାଇଫ ହେଇନି, ସାଇକିକ କଣ ଆମେ ଜାଣିନୁ, ସେ ତ ବାହାରକୁ ଆସିନି, ତେଣୁ କଣ ହବ? ସେଇଥିପାଇଁ ସେ ଯୋଉ ସିଲ୍ ଅଛି, ଲୋକ ଜାଣୁନାହାନ୍ତି, ମନ ପ୍ରାଣ ଶରୀର, ତାର ସୋଲର ଡିମନେସ୍, ଇଏ ସବୁ ଯୋଉ ଜିନିଷ ଅଛି, ତାକୁ ଭାଙ୍ଗି ଦବା ପାଇଁ କଣ କରିବ ନା ତାକୁ ଆସିବାକୁ ପଡିବ। ଅଲ୍ କଣ କରୁଛି ନା ତାକୁ ଡାକୁଛି to heal with feet the aching throb of life. ଖାଲି ଭାଙ୍ଗି ହିଲ୍ କରିବା ପାଇଁ ନୁହେଁ, ଆଉ କଣ କରିବ? ପ୍ରକୃତି ପୁଣି ଡାକୁଛି। କାରଣ ପ୍ରକୃତି କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି କଣ ତାର କାମ ହଉଛି, କଣ ଗାଇଡ କରିବ, ଆଗକୁ ନବ, ତାକୁ କଣ କରିବ ନା ପୂର୍ବକୁ ନେଇଯିବ, ତାକୁ ରୂପାନ୍ତର କରିବା, ଟ୍ରାନସେଣ୍ଡ କରିବା ଆରମ୍ଭ କରିବ। ସେତିକିବେଳେ ଆପଣ କଣ କରିବେ? ଥଟ୍ କରିବା ଆରମ୍ଭ କରିବେ, ଆସ୍ପାୟାର ଆରମ୍ଭ କରିବେ, ବହୁତ ଜିନିଷ ଆପଣ କରିବେ, ଥଟ୍ ଆସ୍ପାୟାର କରିବା ଆରମ୍ଭ କରିବେ ଏବଂ ଆଗକୁ ଯିବାକୁ ଚେଷ୍ଟା କରିବେ। ତେଣୁ ପ୍ରଥମେ କଣ ହଉଛି ନା ଏକିଂ ଥ୍ରବ୍ ଅଫ୍ ଲାଇଫ।
ଯୋଉ ହୃଦୟର ଗତି ସ୍ପନ୍ଦନ ବଢେଇବା ଆରମ୍ଭ କରିବ, ଯୋଉ ରୋଗଟାକୁ ନିରାମୟ କରିବ, ସେଥିପାଇଁ ସେ ଡାକୁଛନ୍ତି। ସେକେଣ୍ଡ ହଉଛି କଣ ନା break the earth seal of ignorance, seal of the dim soul of man। ଆଉ ତାପରେ କଣ, ଖାଲି କାଢିଦେଲେ ତ ହବ ନାହିଁ। ତାପରେ ନେକ୍ସଟ କାମ କଣ ତାଙ୍କର? Kindle her fire in the closed heart of things। ପୁଣି ସେଇ ହୃଦୟ କଥା କହୁଛନ୍ତି, କାରଣ ହୃଦୟ, ମା କହୁଛନ୍ତି ତୁମ ହୃଦୟ ପଛରେ ହଉଛି ମୋର ନିତ୍ୟ ନିବାସ ସ୍ଥଳ। କନସେନ୍ଟ୍ରେଟ କର, ଭିତରକୁ ଯାଅ, ଲିଫ୍ଟ କର, ତା ଭିତରେ ଯେତେ ଦୂରକୁ ଯିବ ସେତେ ଦୂର ଯାଇବ ରହିବ, କାରଣ ମୁଁ ତାରି ଭିତରେ ଅଛି, ତାହା ହଉଛି ମୋର ନିତ୍ୟ ନିବାସ ସ୍ଥଳ। ଆଉ ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, ପ୍ରଥମ ଜିନିଷ ହଉଛି କଣ, ଏ ଚାରି ଲାଇନକୁ ଯଦି ଆପଣ କରନ୍ତୁ, ଭଲ କରି ଆଗେ ବୁଝିବାକୁ ଚେଷ୍ଟା କରନ୍ତୁ। All nature dumbly calls to her alone। ତାଙ୍କୁ ଡାକୁଛନ୍ତି ଡମ୍ବଲି, ନିର୍ବାକ ଭାବରେ, ମୌନ ଭାବରେ ଡାକୁଛନ୍ତି। କଣ କରିବା ପାଇଁ ନା to heal with her, to heal କଣ, କାହା ଦ୍ୱାରା ନା ଥ୍ରୁ ୱିଥ୍ ହର ଫିଟ୍, ତାଙ୍କ ପାଦ ଦ୍ୱାରା, the aching throb of life, ତାକୁ ସବୁ ନିଦାନ କରିବେ। ଖାଲି ସେତିକି ନୁହେଁ, ଆଉ ସେକେଣ୍ଡ କାମ ତାଙ୍କର କଣ କରିବେ? ଆସିବେ, ନିଦାନ କରିବେ, break the seals of the dim soul of man। Soul of man ର ଯୋଉ ସିଲ୍ଟା ଅଛି ତାକୁ କଣ କରିବେ ନା ଭାଙ୍ଗିଦବା ଆରମ୍ଭ କରିବେ। ତାପରେ କଣ କରିବେ ନା ହ୍ୟାଣ୍ଡଲ କଣ, ତାପରେ କହୁଛନ୍ତି କଣ, କିଣ୍ଡିଲ ଦ ଫାୟାର। ଯୋଉ ସୂର୍ଯ୍ୟଟା, ଯୋଉ ଆଲୋକବର୍ତ୍ତିକାଟା ଅନଲିଟ୍ ଅବସ୍ଥାରେ ହେଇଛି, ତାକୁ କଣ କରିବେ ନା ଆଲୋକିତ କରିବା ଆରମ୍ଭ କରିବେ, କାରଣ ଡିମ୍ ବୋଲିକି ଲେଖା ହେଇଛି, ତା ପୂର୍ବରୁ ଡିମ୍ ବୋଲିକି ଲେଖା ହେଇଛି। Kindle her fire with the closed heart of things। In the closed heart of things ଯୋଉ ଫାୟାରଟା ଅଛି ତାକୁ କଣ କରିବେ, ଜଳୁ ନାହିଁ ବା ଟିକେ ଟିକେ ଦିଗ ଦିଗ ହେଇକରି ଜଳୁଛି ଯୋଉ ସାଇକିକ ଫାୟାର, ତାକୁ କଣ କରିବେ ନା କିଣ୍ଡିଲ କରିବା ଆରମ୍ଭ କରିବେ। ଯାହା ଆମେ ଯୋଉ ଚାରି ଲାଇନର ତାର ସାରାଂଶ ଆଉ ଟିକେ ସମରାଇଜ କରିବା। ଷ୍ଟ୍ରାଇଭିଂ ନେଚର ଯୋଉ ସଂଘର୍ଷ କରୁଛି, କାହିଁକି ଷ୍ଟ୍ରାଇଭିଂ ନେଚର ବୋଲିକରି କହୁଛନ୍ତି? କାରଣ ଏସବୁ ଜିନିଷ କିଛି କରିନାହାନ୍ତି, କେହି ଜାଣିନାହାନ୍ତି। ଯିଏ ଟାଣିକରି ନଉଛି, ଯିଏ ଗାଇଡ ନଉଛି, ଯିଏ ପରିବର୍ତ୍ତନ କରୁଛି, ଯିଏ ଟ୍ରାନସେଣ୍ଡ କରୁଛି, ସେଇ ହଉଛି କଣ nature, and it is striving, ସଂଘର୍ଷ କରୁଛି। Striving nature mutely appeals to her, ଯାଇକରି ମାଙ୍କ ପାଖରେ ପ୍ରାର୍ଥନା କରୁଛି, କାନ୍ଦନ କରୁଛି, ନିଜର ଗୁଣ ସବୁ ଯାକ ଯାହା ତାଙ୍କର ସୁଖ ଦୁଃଖ ଏସବୁ କଣ କରୁଛନ୍ତି, ତାକୁ ମାନେ କହିବା ଆରମ୍ଭ କରୁଛନ୍ତି। ମାଙ୍କର ଗୋଟେ ସୁନ୍ଦର ବାଣୀ, ଆପଣ ଅଫକୋର୍ସ ଆପଣ ଯୋଉ ମେଥଡ ପଢୁଛନ୍ତି ତା ଭିତରେ ଗୋଟେ ବାଣୀ ଆମର ଆଲୋଚନା ହେଇଥିଲା। ମା ଚାହୁଁଛନ୍ତି କଣ ହଉଛି, ସୋଲଟା ସବୁବେଳେ ତାର ଦୁଃଖ ଯନ୍ତ୍ରଣା ନେଇକରି ସୁପ୍ରିମ ସୋଲ ପାଖକୁ ଯାଏ ଏବଂ କହେ। ଏବଂ ମା କହୁଛନ୍ତି ମୁଁ ତାହା ହିଁ ଚାହେଁ, ଯଦି ସିଏ ସୋଲଟା ଆସିବ ମୋ ପାଖରେ ତାର ଦୁଃଖ ଯନ୍ତ୍ରଣା ତାର ଗୁହାରି କରିବ, ତାହେଲେ I will pour delight। ମୁଁ ତାର ସେତେବେଳେ କଣ କରିବି, ଏସବୁ ଜିନିଷ ଶୁଣିକିରି ତାଙ୍କ ଉପରେ I will pour delight। ତେଣୁ ସେ ଆସିକରି ମତେ ଦୁଃଖ ଜଣେଇବା କଥା, କିନ୍ତୁ ସେ ମୋ ପ୍ରୋବ୍ଲେମ କଣ ହଉଛି, କେତେ ଜଣଙ୍କ ପାଖରୁ ଯିବା ଯାଉଛି, ନାଚୁରାଲ ପ୍ରୋସେସରେ ଚାଲିଛି, କିନ୍ତୁ ପିପୁଲ ଆର୍ ଅନକନସିୟସ୍। ତେଣୁ ଏଠି କହୁଛନ୍ତି କଣ, ଅପିଲ୍ସ ଟୁ ହର, ସେଇ ଯୋଉ ଦିବ୍ୟ ଜନନୀକୁ ଯାଇକରି ଅପିଲ କରିବା ଆରମ୍ଭ କରୁଛି, ଆଣ୍ଡ ହର ଆଲୋନ୍, କେବଳ ତାଙ୍କୁ, ଆଉ କେହି ନୁହନ୍ତି। କାରଣ ଇଏ ଯୋଉ ଜିନିଷ ଗୁଡାକ ଅନ୍ୟମାନେ କେହି କରିପାରିବେ ନାହିଁ। ଯଦି ଆପଣ ଯାଉଛନ୍ତି ମନ୍ଦିରକୁ ଯାଉଛନ୍ତି ଭୋଗ କରିବା ପାଇଁ, ସେଠୁ ଜଣେ ଅସୁର ଆସିକରି କହୁଛି ନା ତୁ କାହିଁକି ମନ୍ଦିରକୁ ଯାଉଛୁ, ତୁ ଆସୁନୁ, ମୁଁ ତତେ ଏଇଠି ତତେ ଦେଇଦେବି, ତୁ କାହିଁକି ଯାଉଛୁ, ଭଗବାନ ମୁଁ ହଉଛି ଭଗବାନ, ମତେ ପୂଜା କର। ଭଗବାନଙ୍କ ପାଖକୁ ଯାଉଛୁ, ସିଏ କିଛି ମାଗୁଛନ୍ତି, ତୁ ତାକୁ ଦେଖିନୁ ଭଗବାନ ବୋଲି ପୂଜା କରୁଛୁ, ମୁଁ ବି ତତେ ଦେଇଦେବାକୁ ଚାହୁଁଛି, ତେଣୁ ତୁ ଆ ମତେ ପୂଜା କର। ତେଣୁ କହୁଛନ୍ତି ଟୁ ହର ଆଲୋନ୍, ଅନ୍ୟ କୋଉଠିକି ନାହିଁ। କାରଣ ଏଠି ଆମେ ଯାହା ମାଗିବାକୁ ଯାଉଛନ୍ତି ତାହା କେବଳ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ଭଲ କରିପାରିବେ ନାହିଁ। ଆବହମାନ କାଳ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଛୁ ସୋଲ ଏପର୍ଯ୍ୟନ୍ତ ବାହାରି ରିଲିଜ ହେଇପାରୁନାହିଁ, ସେ ଷ୍ଟୋରି ଆମେ ଶୁଣିଛୁ। ଦ୍ୱିତୀୟରେ ଜିନିଷ ଯନ୍ତ୍ରଣା, ବାର୍ଦ୍ଧକ୍ୟ, ବୃଦ୍ଧ ଦେବଙ୍କର ଅବସ୍ଥା ଚାଲିଗଲା, ସବୁ ଯାକ ସାଧନା କଲେ, ଘର ଦ୍ୱାରା ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିଦେଲେ, ଏପର୍ଯ୍ୟନ୍ତ ମଧ୍ୟ ଯାଇପାରୁନି। ତୃତୀୟ ଜିନିଷ ହଉଛି କଣ, ଯୋଉ ଚୈତ୍ୟାଗ୍ନି ଆମ ଭିତରେ ପ୍ରଜ୍ୱଳିତ ହଉଛି ବା ଆଲୋକ ଟିକେ ଦିଗ ଦିଗ ହେଇକି ଜଳୁଛି, ସେ ବାହାରକୁ ଆସୁନାହିଁ। ତେଣୁ ଏଇଟା ଆଜି ପର୍ଯ୍ୟନ୍ତ ହେଇନି, ଆହୁରି ଅନନ୍ତ କୋଟି କାଳ ପର୍ଯ୍ୟନ୍ତ ହବ ନାହିଁ। ସେଇ ଜିନିଷ ଗୁଡାକୁ କରେଇବା ପାଇଁ ସେ ଆକୁ ଆସିବାକୁ ପଡିବ। ଆଉ କିଏ ସେ ଡାକୁଛି ନା ଯୋଉ ଯେମିତି କହନ୍ତି ଡକ୍ଟର ଯେମିତି ଲେଖନ୍ତି RX, ସିଏ କଣ କରନ୍ତି, ମୁଁ ସେବା କରେ, ସିଏ କିଓର କରନ୍ତି। ତେଣୁ ଇଏ ଠିକ ସେଇଭଳିଆ ପ୍ରକୃତି କହୁଛି ମୋର କାମ ମୁଁ ଏତିକି କରୁଛି, କିନ୍ତୁ ମୋ ଦ୍ୱାରା ଆଉ କିଛି ନାହିଁ, ମୋର ଲିମିଟେସନ ହଉଛି ଏତିକି, ମୁଁ ଆଉ କରିପାରିବିନି। ଡମଲି ଡାକୁଛି ମା ତୁ ଆସେ, ଆସିକରି ୟାଙ୍କୁ ସବୁ ଉଦ୍ଧାର କର, ମୋ ଦ୍ୱାରା ଆଉ ହବ ନାହିଁ, ମୋର କାମ ମୋର ସୀମିତ ହଉଛି, ଶକ୍ତି ହଉଛି ସୀମିତ। ତାପରେ କହୁଛନ୍ତି to heal with her touch the inconscient ache of life। କଣ କହୁଛନ୍ତି? ଇନସେସାଣ୍ଟ ଏକ ଅଫ ଲାଇଫ, ତାକୁ ଆସି ମୁକ୍ତି ଆସି ତାକୁ କ୍ୟୁର କରିବା ଆରମ୍ଭ କରିବ। ଟୁ ବ୍ରେକ୍ ଦ ସିଲ୍, ସେ ଯୋଉ ସିଲ୍ ଗୁଡାକ ଅଛି ତାକୁ ଭାଙ୍ଗିଦବ। To keep the soul of man in obscurity, ଯୋଉଟା ରଖିକି ରହିଛି ସେ ସିଲ୍ଟାକୁ କଣ କରିବ ନା ଘର ଭିତରେ ବନ୍ଦୀ ହେଇକି ରହିଛି, ତାକୁ କଣ କରିବ, ଅନ୍ଧାରରେ ରହିଛି, ତାକୁ ବାହାର କରିଦବ। And to light her flame of aspiration, ଯୋଉ ଆସ୍ପିରେସନ, ଯୋଉ ଚୈତ୍ୟାଗ୍ନି ଜଳୁଛି ଆସ୍ପୃହାର ବହ୍ନିକୁ କଣ ହଉଛି ଅନଲାଇଟେଡ ଅବସ୍ଥାରେ ହେଇଛି, ତାକୁ ଲାଇଟ୍ କରିବ। Ascent and liberation, aspiration, ascent and liberation, ତିନିଟା ଜିନିଷ। ଆସ୍ପାୟାର କରିବା ଆରମ୍ଭ କରିବ, ଆସ୍ପାୟାର କରି ଘରେ ଶୋଇଲେ ହବ ନାହିଁ, ତାପରେ କଣ କରିବ ନା ଆସେଣ୍ଟ କରିବ। ଆସେଣ୍ଟ କରିସାରିଲା ପରେ ଉପରକୁ ଚାଲି ସାରିଲା ପରେ ତାପରେ କଣ ହବ ନା ଲିବରେସନ ହବା ଆରମ୍ଭ କରିବ। ମୂଳରୁ କିଛି ନାହିଁ, ଆମେ ତ ଡିଜାୟାର ଲେବୁଲ ଭିତରେ ଅଛୁ, ଡିଜାୟାରରୁ ଆସ୍ପୃହା କରିବୁ, ଆସ୍ପୃହା କରିସାରିଲା ପରେ ଆମର ଆସେଣ୍ଟ ହବା ଆରମ୍ଭ କରିବ, ଆସେଣ୍ଟ ପରେ ଲିବରେସନ ହବ। ଆମେ ତ କିଛି କୋଉଠି କରୁନୁ, ଆସ୍ପୃହା କଣ ଜାଣିନୁ। ତାହେଲେ ଆସ୍ପୃହା କଣ ନା ଚାରୋଟି ଜିନିଷ ପାଇଁ ଯଦି ଆପଣଙ୍କ ଭିତରେ ସିକିଂ ଥିବ ତାହେଲେ ଆସ୍ପୃହା, ନହେଲେ ତାକୁ ଛାଡ଼ିଲେ ଆଉ ସବୁ ଯାହା ହଉଛି ସବୁ ଯାକ ହଉଛି ଡିଜାୟାର। କଣ ନା କହୁଛନ୍ତି ଗଡ, ଲାଇଟ୍, ଫ୍ରିଡମ, ଇମୋର୍ଟାଲିଟି, ଏଇ ଚାରିଟା ଜିନିଷ ପ୍ରତି ଯଦି ଆପଣ ଯଦି ସିକିଂ ଅଛି, ବାଞ୍ଛା ଅଛି, ଖୋଜୁଛନ୍ତି, ତାହେଲେ ଆସ୍ପୃହା କରୁଛନ୍ତି।
ଏ ଚାରିଟାକୁ ଛାଡ଼ିକିରି ଅନ୍ୟ ଯାହା ବି ଖୋଜୁଛନ୍ତି, ସବୁ ଯାକ ହଉଛି ଡିଜାୟାର। ଡିଜାୟାର କଣ ହବ ନା, desire is the child heart's cry crying for bliss. ପିଲାଟା କାନ୍ଦୁଛି, ତାକୁ ଚକୋଲେଟଟା ଦେଇଦେଲେ ସିଏ ତାର ଖୁସି। ତଳେ ଗଡୁଥିଲା, ତାକୁ କଳାଇ ପକେଇଲେ ସିଏ ତାର ଖୁସି। ଠିକ ସେଇଭଳିଆ ଅବସ୍ଥାରେ ଆମର ଡିଜାୟାର ହଉଛି ଅନ୍ୟ ସବୁ ଯାହା ମାଗୁଛୁ, ଘର ଦ୍ୱାର, କୋଠା, ସ୍ତ୍ରୀ, ପିଲା ଛୁଆ, ଏଇ ହଉଛି ଆମର ସବୁ ଡିଜାୟାର। ତାକୁ ଯେତେବେଳେ ଯୋଉଦିନ ପୂରଣ ହେଇଗଲା, ଆମେ ଖୁସି ହେଲୁ। କିନ୍ତୁ ଆସ୍ପୃହା ହବ କଣ? ସିଏ ଆସ୍ପୃହା ନୁହଁ। ତେଣୁ ଆସ୍ପୃହା କଣ ହବ ନା, ଯଦି ଆସ୍ପୃହା ଆପଣମାନେ କରୁଥିବେ, ଆସ୍ପୃହାର ଧର୍ମ ହଉଛି କଣ? Aspiration shows the image of a crown. ତୁମ ପାଇଁ ଯୋଉ ଉପରେ ସଂଗୃହୀତ ହେଇକରି ଯୋଉ ସିଂହାସନ ଅଛି, ତାର ଇମେଜଟା, ପ୍ରତିମୂର୍ତ୍ତିଟା ତାକୁ ଦେଖେଇଦବ। ସେଇଠୁ ଜାଣିବେ ଯେ ମୋ ପାଇଁ ସେଟା ସଂଗୃହୀତ ହେଇଛି, ଖୋଜିବା ଆରମ୍ଭ କରିବେ। କିନ୍ତୁ ଆମେ ଯୋଉ ଡିଜାୟାର ଭିତରେ ଅଛୁ କଣ ନା, ଦେଖୁଛୁ ଘର ଖଣ୍ଡେ କରିବା, ରୁଟି କପଡ଼ା ମକାନ, ଘର ଖଣ୍ଡେ କରିବା, ଇଏ କରିବା, ପିଲାଟେ କଣ ପାଠ ପଢେଇବା, ଆମ ଜୀବନ ହଉଛି ଏଇଆ। ତେଣୁ ଏଇଭଳି ଅବସ୍ଥା ଭିତରେ ଯୋଉ ହଉଛି, ଏଟା ହଉଛି ସେ କ୍ରାଉନ ନୁହେଁ। ଆପଣଙ୍କ ପାଇଁ ସଂଗୃହୀତ କରି ଉପରେ ଯୋଉ ସଂଗ୍ରହିତ ହେଇ ରହିଛି ଯୋଉ ସିଂହାସନ, ତାର ସ୍ୱପ୍ନ ଦେଖେଇବ, ତାର ଇମେଜ ଦେଖେଇବ ଯଦି ଆସ୍ପୃହା କରୁଥିବେ। ଯଦି ଆସ୍ପୃହା ନ କରୁଥିବେ, ଡିଜାୟାର ଲେବୁଲ ଭିତରେ ଥିବେ, ଏଇ ଘର ଦ୍ୱାର, ଏଇ ଯୋଉ କଣ ଚାଲିଲା, ଆରି ଭିତରେ ଆମେ ଜୀବନରେ ସୀମିତ ହେଇଯିବ। ଆଉ of the shut in heart of things, ଯୋଉଟା କି ବନ୍ଦୀ ହେଇକି ରହିଛି, ପ୍ରଥମେ ହଉଛି ତାକୁ ସେଇ ଭିତରକୁ କନସେନ୍ଟ୍ରେଟ କରିବା, ଖୋଲିବାକୁ ପଡିବ। ସିଏ ଆସି ସାରିଲା ପରେ ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ଯଦି ସେ ନ ଆସିଥିବେ, ତାହେଲେ ପ୍ରୋବ୍ଲେମଟା ପ୍ରୋବ୍ଲେମ ଖାଲି ବଢି ବଢି ଯାଉଥିବ, ଆଉ କିଛି ନାହିଁ। ତାପରେ ପୁଣି କହୁଛନ୍ତି, all here shall be one day her sweetness's home. ଯଦି ଏଇଭଳି ଅବସ୍ଥାରେ ଆସିକିରି ପହଞ୍ଚିବ, ଆପଣଙ୍କୁ ଯେମିତି କହିଲୁ କଣ, ଯୋଉ ଆସିବାର ଯେତେବେଳେ ଏ ତ ପୂର୍ବରୁ ଯାହା ଯେମିତି ଶୁଣୁଥିଲେ, ଆଜି ଯୋଉ ଚାରି ଯାଏ ଆପଣ ଆଲୋଚନା କଲେ, ସିଏ ଆସିଯିବେ, ସିଲ୍ ଭାଙ୍ଗିଦେବେ, ହିଲ୍ କରିବା ଆରମ୍ଭ କରିବେ। ତାପରେ କିଣ୍ଡିଲ ଅନଲିଟ୍ ଟେମ୍ପଲ ଯୋଉଟା ଅନକିଣ୍ଡିଲ ହେଇକି ରହିଛି, ତାକୁ ଯଦି କିଣ୍ଡିଲ କରିଦେବେ, ତାହେଲେ କଣ ହବ ନା, ଭେରି ନେକ୍ସଟ ଲାଇନରେ ଲେଖା ହେଇଛି, all here shall be her one day her sweetness's home. One day କହୁନାହାନ୍ତି ଆଜି ବୋଲି, ଟୁଡେ ବୋଲିକିରି କହୁନାହାନ୍ତି, ୱାନ୍ ଡେ, କାରଣ ସମୟ ଲାଗିବ, ଏଠି ଯେ ପ୍ରୋଗ୍ରେସିଭ ଆଟମସ୍ଫିୟର। ତାପରେ ପୁଣି ମଧ୍ୟ କହିଛନ୍ତି, ସୁପ୍ରାମେଣ୍ଟାଲାଇଜେସନ କୌଣସି ଜଣକ ଦ୍ୱାରା ହବ ନା, it is a group activity. ତାପରେ କହୁଛନ୍ତି, ଇଭିନ୍ ଦ ରେଡିଆଣ୍ଟ ଗଡ୍ ଯିଏ ଅଛନ୍ତି, ଯଦି ଭଗବାନ ଅବତାର ମଧ୍ୟ ଚାହିଁଲେ ତାକୁ କରିପାରିବେ ନାହିଁ, କାରଣ it is a combined group activity. ସେଇଥିପାଇଁ ଶ୍ରୀଅରବିନ୍ଦ ମା ସବୁବେଳେ କହୁଛନ୍ତି ଗ୍ରୁପ, ନ୍ୟାସନାଲ, ରେସ୍, ୱାର୍ଲଡ, ଆରି କଥା କହୁଛନ୍ତି। ତେଣୁ ଏଇ ପର୍ଯ୍ୟନ୍ତ କହୁଛନ୍ତି, ଏଠି ଯଦି ହେଇଗଲା, ୱାନ୍ ଡେ ବୋଲିକି ଲଗାଉଛନ୍ତି, all here shall be one day her sweetness home. Sweetness, ଏ ଯୋଉ ମାଧୁର୍ଯ୍ୟ ଭରା ସୁଇଟନେସ୍। ତାପରେ କହୁଛନ୍ତି ଅବଜେକ୍ଟ ଅଫ ଲାଇଫ ଯଦି ଗୋଟେ ଆଲୋଚନା କରିବେ, ଯଦି object of life, turn everything to honey. ଭାରି ସୁନ୍ଦର କଥା। ଶ୍ରୀଅରବିନ୍ଦଙ୍କର ଡେଫିନେସନ ଯଦି ପଢୁଥିବେ, ପ୍ରକୃତରେ ଯଦି ଆପଣ ପଢୁଥିବେ, କାମ ଭାରତ ସମସ୍ତଙ୍କର ଅଛି, ଆପଣମାନେ ସବୁ କାମ କରୁଛନ୍ତି, ତାରି ଭିତରେ ଅଛନ୍ତି, କିଛି ମାଇଣ୍ଡ କରିବାର ନାହିଁ। କିନ୍ତୁ ପ୍ରକୃତରେ ଯଦି ଶ୍ରୀଅରବିନ୍ଦଙ୍କର ଲିଟରେଚର ଅଛନ୍ତି, ଆପଣ ଏଇଠି ବସି ପଢୁ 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 ହାଫ ଡିଭାଇନ ହେଇଯାଇ ସାରିଥିବେ। କହୁଛନ୍ତି ଟର୍ନ ଏଭ୍ରିଥିଙ୍ଗ ଟୁ ହନି। ସବୁ ଗୁଡାକୁ ତୁମେ କଣ କର ନା, ସେଇ ମଧୁକୁ ପରିବର୍ତ୍ତନ କରିଦିଅ, ମଧୁମୟ କରିଦିଅ। Turn everything to honey. ଯଦି ମଧୁମୟ କରିଦେଇ ପାରିବ, ତାହେଲେ କଣ ହବ? ଯୋଉ ଆସିକରି ପହଞ୍ଚି କରିବା କଣ ହବ ତାହେଲେ ସେତିକି ବେଳେ କଣ ହବ? ଯଦି ସବୁ ଗୁଡାକୁ ମୁଁ ହନି, ମଧୁ କରିଦେଇ ସାରିଲି, that is the law of divine living. Turn everything to living, turn everything to honey, that is the law of the divine living. କି ସୁନ୍ଦର ଡେଫିନେସନ ଦେଇଛନ୍ତି ଡିଭାଇନ ଲିଭିଂ। ସବୁ ଗୁଡାକୁ, ଯେତେ ପିତା ହଉ, ଯେତେ ତିକ୍ତ ହଉ, ଯେତେ ଅସୁବିଧା ହଉ, ସବୁ ଗୁଡାକୁ ମଧୁକୁ transfer, turn everything to honey. ସେଇ ମଧୁ ଭିତରକୁ, ମହୁ ଭିତରକୁ ବଦଳେଇ ଦିଅ, ମହୁ ପରେ ପରିଣତ କରିଦିଅ। ଯଦି ମଧୁମୟ କରିଦେଇ ପାରିବ, ତାହେଲେ this is the କରିବାଟା ହିଁ ହଉଛି ଲ ଅଫ ଡିଭାଇନ ଲିଭିଂ। ଏ ଯୋଉ ଦିବ୍ୟ ଜୀବନ, ଯୋଉ ଡିଭାଇନ ଲିଭିଂ ବୋଲିକିରି କହୁଛନ୍ତି, ତାର ନିୟମ ହଉଛି ଟର୍ନ ଏଭ୍ରିଥିଙ୍ଗ ଟୁ ଲିଭ୍, ମାନେ କଣ ହନି। ଯେତେ ଯାହା ଅସୁବିଧା ଆସୁ, ସୁବିଧା ଆସୁ, ମୃତ୍ୟୁ ଆସୁ, ରୋଗ ଆସୁ, ଯନ୍ତ୍ରଣା ଆସୁ, ବାର୍ଦ୍ଧକ୍ୟ ଆସୁ, ପ୍ରୋବ୍ଲେମ ଆସୁ, ସବୁ ଗୁଡାକୁ ସବୁ ତମେ ଟର୍ନ ଏଭ୍ରିଥିଙ୍ଗ ଟୁ ହନି। ତାପରେ ଏଠି ବସିକିରି କହୁଛନ୍ତି, all here shall be one day her sweetness's home. ଗୋଟାଏ ନା ଦିନେ ନା ଦିନେ ତାକୁ ହବ। ଏମିତି ଯଦି ସାଧନା ନ କରିବ, ଦିନେ ହବ। ହୁଏତ କେତେ କୋଟି ବର୍ଷ ଲାଗିବ ତାହା କହିପାରିବ ନାହିଁ, କିନ୍ତୁ ପ୍ରକୃତି ଦ୍ୱାରା ଯିବାକୁ ମଧ୍ୟ କେତେ ହଜାର କେତେ ବର୍ଷ ଏମିତି ଲାଗିବ ଠିକ ନାହିଁ। କିନ୍ତୁ ଯଦି ତମେ ନିଜେ ସାଇକିକ ବିଙ୍ଗଟା ବାହାରକୁ ଆସିବ, ମା ଯଦି ଆସିକରି, ଅଫକୋର୍ସ ମା ଆସି ସାରିଲେଣି, କରୁଛନ୍ତି ଏସବୁ କାମ, ତା ଦ୍ୱାରା କଣ ହବ? ୱାନ୍ ଡେ ବହୁତ ଶୀଘ୍ର ହେଇଯିବାର ଚାନ୍ସ ଅଛି। ତାପରେ କହୁଛନ୍ତି କଣ? ସେକେଣ୍ଡ ଲାଇନ କହୁଛନ୍ତି, all contraries prepare her harmony. All contraries, ଯୋଉ ବିରୋଧାଭାସ ଗୁଡାକ ଜୀବନରେ ଦେଖୁଛନ୍ତି, ପ୍ରିପେୟାର ହର ହାରମୋନି। ସିଏ କଣ କରିବ ନା ସଙ୍ଗତି ପ୍ରତିଷ୍ଠା କରିବ। କାହିଁକି ହାରମୋନିର କଣ ଆବଶ୍ୟକତା ଅଛି? ଶ୍ରୀଅରବିନ୍ଦ ଲାଇଫ ଡିଭାଇନ ଲେଖୁଛନ୍ତି, ଫାର୍ଷ୍ଟ ଚାପ୍ଟର ଲେଖୁଛନ୍ତି, all problems of existence are essentially the problems of harmony. Oft discussed topic. ବାରମ୍ବାର ଏ କ୍ୱେଶ୍ଚିନ୍ ଆସେ, ଏଇ ଟପିକ ଉପରେ ଆଲୋଚନା ହୁଏ। ଅଲ୍ ପ୍ରୋବ୍ଲେମ୍ସ ଅଫ ଏକ୍ଜିଷ୍ଟାନ୍ସ, ଜୀବନ ଧାରଣର ସବୁ ସମସ୍ୟାର ମୂଳ ଜିନିଷ ହଉଛି କଣ ନା ପ୍ରୋବ୍ଲେମ୍ସ ଅଫ ହାରମୋନି, ସଙ୍ଗତିର ଅଭାବ। ତେଣୁ ସେଠି ମଧ୍ୟ କହୁଥିଲେ, ଏଠି ମଧ୍ୟ କହୁଛନ୍ତି। କଣ ଏଠି କହୁଛନ୍ତି? ଶ୍ରୀଅରବିନ୍ଦ କହୁଛନ୍ତି କେମିତି ତାହେଲେ ସେଟା ବଦଳିବ କେମିତି? ନା ମା ଆସିଗଲା ପରେ ବଦଳିଯିବ। All contraries prepare her harmony. କଣ କରିବ ନା ହାରମୋନିକୁ ବଦଳେଇ ଦେଇପାରିବ। କାଲି ଆମେ ଯାଇକରି ପହଞ୍ଚିଥିଲୁ, ଆପଣ ବିଶ୍ୱାସ କରିପାରିବେ ନାହିଁ, କାଲି ଯୋଉଠିକି ଯାଇଥିଲୁ ଗୋଟିଏ ପାଠଚକ୍ର କମ ଗୋଟେ ମାନେ ସମ୍ବର୍ଦ୍ଧନା ଉତ୍ସବ।
ତାକୁ ଯାଇକି ପହଞ୍ଚିଲୁ, ଶହ ଶହ ଲୋକ ସେଠି ବସିଛନ୍ତି। ହୁଏତ ଆପଣଙ୍କ ଭିତରେ, ତାର ଭିତରେ ଆପଣମାନେ କିଏ ଥିବେ ବା ଜାଣିଥିବା ଲୋକ ଏଠି କିଏ ଥିବେ। ଅଳ୍ପ ସମୟ ଶୁଣିଲା ପରେ ସେମାନେ ଆସିକରି ପହଞ୍ଚୁଛନ୍ତି। ପ୍ରତ୍ୟେକ ଲୋକ ଅଲମୋଷ୍ଟ ତା ଦେହରେ 90-80% ଥିଲେ ବାହାର ଲୋକ। ସମସ୍ତେ ଆସିକରି ପହଞ୍ଚୁଛନ୍ତି, କହୁଛନ୍ତି, ଆଜ୍ଞା, ଆପଣ ଆସିକରି ପହଞ୍ଚନ୍ତୁ, ଆମ ଗାଁକୁ ଚାଲନ୍ତୁ। କିଏ କହୁଛି ଆମ ପାଖକୁ ଚାଲନ୍ତୁ, ଯାଇକରି ଆମକୁ ଟିକେ ବୁଝାନ୍ତୁ, ଜୀବନ ଧରଣ ଆମେ କିଛି ବୁଝିବାକୁ ଚାହୁଁଛୁ। କିନ୍ତୁ ଆମେ ଦେଖୁଛୁ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ କଣ ହଉଛି ନା ଖସିଗଲା ଗୋଡ଼ ତଳକୁ ତଳକୁ। ଆପଣମାନେ ଜାଣୁଛନ୍ତି, ଆମେ ମଧ୍ୟ ଖୁସି ହଉଛୁ। 50, 100, 200 ଲୋକ ଯେତେବେଳେ ଯୋଉ ଅନଲାଇନ ପାଠଚକ୍ରରେ ଆମେ ବସି ଖୁସି ହଉଛୁ। କିନ୍ତୁ 1000 ଲୋକର 80% ଲୋକ ବସିଛନ୍ତି, ଆଜ୍ଞା, ଆମେ କିଛି ଜାଣନ୍ତୁ, ଆସନ୍ତୁ, ଆମେ ସବୁ ଯାକ ସୁବିଧା ଦେଇକରି ଆପଣଙ୍କୁ ନବୁ, ଆପଣ ଖାଲି ଜୀବନଟା ଦେଖିବୁ। କାରଣ ଏ ଯୋଉ ଆମେ ଯୋଉ ଯାହାକୁ ଯୁଆଡେ ଯାଉଛୁ, ସେ କିଛି କୋଉଥିରେ ନାହିଁ, ସେ ପାଠରେ କିଛି ନାହିଁ। ସୌଭାଗ୍ୟବାନ ଆପଣମାନେ, ଅନ୍ତତଃ ଏଭଳି ପାଇଛନ୍ତି, ବହି ପାଇଛନ୍ତି, ପଢୁଛନ୍ତି, ଏସବୁ ଜିନିଷ କରୁଛନ୍ତି। ଲୋକ ପାଗଳ ଭଳି ଖୋଜୁଛନ୍ତି। କିଏ କହୁଛନ୍ତି ଆମ ଆସନ୍ତୁ, ଆଉ ଆମେ ଶୁଣିବୁ ନାହିଁ। କିଏ ମନ୍ଦିରକୁ ନେଇକି ଯିବୁ, କିଏ ଗାଁକୁ ନେଇଯିବୁ, କିଏ ସହରକୁ ନେଇଯିବୁ, ଚାଲନ୍ତୁ, ଆମକୁ ଯିବାକୁ ପଡିବ। ମାତ୍ର 24 ଘଣ୍ଟା ବି ହେଇନି ଏ କେସ୍ ଆପଣଙ୍କର, ଗତକାଲି ଆଉ ଆଜି ଭିତରେ ହେଉଛି ପାର୍ଥକ୍ୟ। ତେଣୁ ଏଠି କହୁଛନ୍ତି କଣ? Towards her our knowledge climbs, our passion grows. Towards her, କେବଳ ତାଙ୍କରି ପାଇଁ ଆମ ନଲେଜ କ୍ଲାଇମ୍ସ। ନଲେଜର ମଧ୍ୟ ପୂର୍ଣ୍ଣତା ନାହିଁ। ଯେମିତି କହୁଛନ୍ତି କଣ ନା ମୁଁ ବହୁତ ନଲେଜେବଲ ପର୍ସନ। ମା କହୁଛନ୍ତି, ଅଜ୍ଞାନର ପୃଥିବୀରେ ନଲେଜ ଜ୍ଞାନୀ ଆସିଲେ କୋଉଠୁ? ତେଣୁ ଯେତେବେଳେ ଏ ପୃଥିବୀଟା ହଉଛି ଅଜ୍ଞାନରେ ଭରା, ତା ଭିତରେ ଜ୍ଞାନ ଆସିବ କୋଉଠି? ସେଥିପାଇଁ କହୁଛି କଣ, ଟୁୱାର୍ଡସ ହର, ଏଇ ଯୋଉ ଜ୍ଞାନ ଆମ ପାଇଁ ଅଛନ୍ତି। ଗୋଟିଏ ଜିନିଷ ହଉଛି କଣ ନା ନଲେଜ ବାଇ ଆଇଡେଣ୍ଟିଟି। ଯୋଗ ସାଧନାର ଲକ୍ଷ୍ୟ ହଉଛି କଣ ନା knowledge by identity, know by identity. ତେଣୁ କଣ ହଉଛି ନା ଆଇଡେଣ୍ଟିଟି ନାହିଁ। ନଲେଜ ମାନେ ଟିକେ ବହି ପାଠ ପଢି ଦେଇଛୁ। ନଲେଜ ବାଇ ଆଇଡେଣ୍ଟିଟି, ତାଙ୍କ ସହିତ ସଂଯୁକ୍ତ ହେଇଯାଇକରି ଯୋଉ ଜ୍ଞାନ ଲାଭ କରିବୁ, ସେଇ କଥା କହୁଛନ୍ତି। କଣ କରିବେ? In her, towards her our knowledge climbs, ତାଙ୍କରି ପାଖକୁ ଆମର ଯୋଉ ଜ୍ଞାନ, ଆମେ ଯୋଉ ସୁପ୍ତ ଲବ୍ଧ, ଏ ଜ୍ଞାନ ମାନେ କେବଳ ଡିଭାଇନ ଜ୍ଞାନ, ଭଗବାନଙ୍କ ସମ୍ପର୍କୀୟ ଜ୍ଞାନ। Knowledge climbs, our passion grows. ଥରେ ଚିନ୍ତା କରି ଦେଖନ୍ତୁ, ତାଙ୍କରି ଆଡକୁ ଆମ ଯୋଉ ସ୍ପୃହାର ବହ୍ନି, ଆମେ ଆଗକୁ ଆଗକୁ ଯାଉଛୁ, ଭଗବାନଙ୍କ ଆଡକୁ ଆଉଛି। ଆଉ କଣ ହବ? In her miraculous rapture we shall dwell. ତାହା ମାନେ ଏପର୍ଯ୍ୟନ୍ତ ଆମେ ରହିନୁ। ଯୋଉ ଚିନ୍ତା କରି ଦେଖନ୍ତୁ, ଶ୍ରୀଅରବିନ୍ଦ ଲେଖୁଛନ୍ତି, ସେଣ୍ଟେନ୍ସର ଅର୍ଥ ଏଠି ଯୋଉମାନେ ଅଛନ୍ତି ସମସ୍ତେ ବୁଝୁଛନ୍ତି। ଇନ୍ ହର ମିରାକୁଲସ୍ ରାପଚର, ଯୋଉ ଅତି ଉଲ୍ଲାସ ଆନନ୍ଦ, ଅତି ଫଲ୍ଗୁ, ଯୋଉ ଜୀବନ୍ତ ଯୋଉ ଫଲ୍ଗୁର ପ୍ରବାହ ହଉଛି, ଯୋଉ ଆନନ୍ଦର ପ୍ରବାହ। ଇନ୍ ହର ମିରାକୁଲସ୍ ରାପଚର, ସେ ଯୋଉ ଅତି ଆଶ୍ଚର୍ଯ୍ୟମୟ, ମିରାକୁଲସ୍ ଚମତ୍କାର ଯୋଉ ରାପଚର, ଯୋଉ ଅତି ଉଲ୍ଲାସ ଭାବରେ, we shall ଡୁଏଲ, ସେଇଥିପାଇଁ ତାକୁ ଡାକୁଛୁ, ଆମେ ତାରି ଭିତରେ ବାସ କରିବା ଆରମ୍ଭ କରିବୁ। କାହିଁକି? ପୃଥିବୀ ହେଇଯାଇଥିବ, କୋଉ ଅବସ୍ଥାରେ ହେଇଥିବ? ସୁଇଟନେସେସ୍ ହୋମ୍ ହେଇଯାଇଥିବ, କଣ୍ଟ୍ରାରି ଗୁଡାକ ନଥିବ, ହାରମୋନି ଆସିକରି ପହଞ୍ଚିଥିବ। ତୃତୀୟ କଣ ହଉଛି? ତାଙ୍କରି ଆଡକୁ ଆମ ଜ୍ଞାନଟା ଚାଲିଯିବ। ସେଇଥିପାଇଁ କହୁଛନ୍ତି, ମାଙ୍କର ଗୋଟେ ସୁନ୍ଦର ମେସେଜ ଅଛି, "The best student is he who wants to know, not he who wants to show." ସେଇ ହଉଛି ସବୁଠାରୁ ଭଲ ଷ୍ଟୁଡେଣ୍ଟ, ସବୁବେଳେ ଶିଖିବାକୁ ଯାଉଥିବ, ଜାଣିବାର ତାର ଜିଜ୍ଞାସା ଥିବ, ମତେ ଦିଅ ନା, ମୁଁ ଶୁଣିବାକୁ ଚାହୁଁଛି। କିନ୍ତୁ ଅନେକ ଲୋକ ଭାବୁଥିବେ ମୁଁ ବହୁତ ଜ୍ଞାନୀ, ସବୁ ଯାକ କହିବେ ମୁଁ ଏମିତି ଜାଣିଛି, ମୁଁ ଜ୍ଞାନୀ। Not he who wants to show. ସେଠୁ ବର୍ତ୍ତମାନ କହୁଛନ୍ତି, ଆମ ନଲେଜଟା ଆମେ ଯାହା ପଢିଛୁ, ଜାଣିଛୁ, ସବୁଠାରୁ ବେଷ୍ଟ ଉପାୟ ହଉଛି କଣ ନା ୟାର ଏ ଉପାୟ ହଉଛି କଣ, ଯୋଉ ଏଜୁକେସନର ବେଷ୍ଟ ଉପାୟ ହଉଛି କଣ, ମୁଁ କିଛି ଜାଣିନାହିଁ। ତାହେଲେ କଣ କରିବ? ମନ୍ଦିରଟା ଶୁଦ୍ଧ ରହିବ ଏବଂ ଭଗବାନଙ୍କ ପାଖକୁ ଯିବାକୁ ପଡିବ। ସେତିକିବେଳେ କଣ ହବ? Our knowledge climbs and passion grows. ତାପରେ କଣ ହବ? In her miraculous rapture we shall dwell. A ଜୟ ନୁହେଁ, ସର୍ଫେସ୍ ଜୟ, ବିଲୋ ସର୍ଫେସ୍ ଜୟ ନୁହେଁ। ମିରାକୁଲସ୍ ରାପଚର, ରାପଚର ତ ରାପଚର, ପୁଣି miraculous rapture we shall dwell, ଆମେ ତା ଭିତରେ ରହିବା ଆରମ୍ଭ କରିବୁ। ତାହେଲେ କଣ ହବ? Her clasp shall turn to ecstasy our pain. ସେତିକି ବେଳେ କଣ କରିବ? ତାଙ୍କର ଯୋଉ ଆଲିଙ୍ଗନ, ପ୍ରଥମେ କହିଥିଲେ ପାଦ ବୋଲିକିରି କହିଥିଲେ, ଏଠି କହୁଛନ୍ତି କଣ? To heal with her feet. ଏଠି କହୁଛନ୍ତି କଣ? ହର କ୍ଲାସ୍ପ, ତାଙ୍କର ଆଲିଙ୍ଗନ ଯେତେବେଳେ ହେଇଯିବ, ସିଏ ଯେତେବେଳେ ଆମକୁ ତାଙ୍କ ବାହୁବନ୍ଧନ ଭିତରେ ନେଇଯିବେ, shall turn to ecstasy our pain. ଆମର ଯୋଉ ଯନ୍ତ୍ରଣା ଦୁଃଖ ଅଛି, ସେ ତାର ଆପେ ଆପେ କଣ କରିବ ନା ଦୂରୀଭୂତ ହେଇ ଚାଲିଯିବ। ବୁଦ୍ଧଦେବଙ୍କର ଦେଖିବା ଭୁଲ ନୁହେଁ, ଯନ୍ତ୍ରଣା, ରୋଗ, ବାର୍ଦ୍ଧକ୍ୟ ଏସବୁ ଦେଖିଲେ, ଛାଡି ଦେଇ ଚାଲିଗଲେ। ତାପରେ କଣ କଲେ ନା ଖୋଜିବାକୁ ଗଲେ, ସବୁ ଭଗବାନଙ୍କୁ ଯାଇକିରି ପହଞ୍ଚିଲେ। ଭଗବାନ ତପସ୍ୟା କରିବେ, ସିଏ ଆସି ଖୋଜିବା ଆରମ୍ଭ କରିବେ। କାରଣ ସିଏ କଣ କଲେ? ତାଙ୍କ ଭିତରେ କିଛି ଲୁପ୍ ହୋଲ ଥିଲା। ଏଠି କଣ କଲେ ନା ନିଜେ ଆସିଲେ, କହିଲେ ଆଉ ମୋ ପାଖକୁ ସିଏ ଭାୟା ମିଡିଆ ଦେଇ ଏଠିକି ଆସିବା ଦରକାର ନାହିଁ, ତୁମେ ଆସିକିରି ପହଞ୍ଚିବ। ଡାକ୍ତର ପାଖକୁ ଯିବ, ସେ ପ୍ରେସକ୍ରିପସନ ଲେଖିଦବ, ମୁଁ ତାକୁ ଆଶୀର୍ବାଦ କରିବି। ଡାକ୍ତରକୁ ଆଶୀର୍ବାଦ କରିବି ଏଇଆ ଲେଖେ, ପ୍ରେସକ୍ରିପସନକୁ ତମକୁ କହିବି ଯେ ଏଇଆ ଲେଖେ, କମ୍ପାନୀ କହିବି ଏଇ ଔଷଧ ତିଆରି କରି। ଏତେ ଜିନିଷ କରିବା ଅପେକ୍ଷା ତୁ ଡାଇରେକ୍ଟ ଆସିଛୁ, ତୋର ମୋର ସମ୍ପର୍କ, ଆଉ ମଝିଆ ମଝି ଆଉ କିଛି ନାହିଁ। ତେଣୁ ଏଠି କହୁଛନ୍ତି କଣ ନା ଇନ୍ ହର, ସିଏ ତାଙ୍କର ଭୁଲ ନଥିଲା, ତେଣୁ ସେ ସାଧନା କଲେ। କିନ୍ତୁ ଏଠି ଆସିଲେ ସ୍ୱୟଂ ଯିଏ ସେ ସବୁଥିର ମାଲିକ, ଯିଏ ସବୁ ଯାକ ଡାକ୍ତର ଭିତରେ ଅଛନ୍ତି, ପେସେଣ୍ଟ ଭିତରେ ଅଛନ୍ତି, ରୋଗ ଭିତରେ, ଔଷଧ ଭିତରେ ଅଛନ୍ତି, ସେ ନିଜେ ଆସିକିରି ପହଞ୍ଚିଲେ। Her clasp shall turn to ecstasy our pain.
ଆମର ଯନ୍ତ୍ରଣା, କଷ୍ଟ, ବାର୍ଦ୍ଧକ୍ୟ, ରୋଗ, ମୃତ୍ୟୁ ସବୁ ଗୁଡାକୁ ଆନନ୍ଦମୟ କରିଦେବେ, ଭଲରେ କରିଦେବେ। ତେଣୁ ସେଇଥିପାଇଁ ସେ ଆସିକରି ପହଞ୍ଚିଲେ। ଆଉ ତାପରେ କହୁଛନ୍ତି, ତାପରେ କହିବେ କଣ ଏ ମା, ଇଏ ଏଡେ ବଡ ପୃଥିବୀର ହଜାରେ କୋଟି ଲୋକ, ହଜାର ହଜାର କୋଟି ପ୍ରାଣୀ ସବୁ ଯାକ ହବ? ତେଣୁ ମାକୁ ତାକୁ ମଧ୍ୟ ଶ୍ରୀଅରବିନ୍ଦ ବୁଝେଇଛନ୍ତି। ସେ ଜାଣିଛନ୍ତି ଗୋଟାଏ ଦିନ ଆପଣ ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବେ। Love in her was wider than the universe. ଏ ଯୋଉ ୟୁନିଭର୍ସ, ଏ ତ ଭାରତର, ଆମେ ତ ଗୋଟେ ଗୋଟେ ଜାଗାରେ ରହୁଛୁ, ତାପରେ ଓଡ଼ିଶା, ଭାରତ, ଭାରତ ବାହାରେ ପୃଥିବୀ, ପୃଥିବୀ ପରେ ପୁଣି ୟୁନିଭର୍ସ, କେତେ ଗ୍ରହ ନକ୍ଷତ୍ର, କେତେ ସୂର୍ଯ୍ୟ ତା ଭିତରେ ବୁଲୁଛନ୍ତି। ମା ପ୍ରଭୁ ଲେଖୁଛନ୍ତି, "Love in her was wider than the universe." A universe ଠାରୁ ଆହୁରି ବିଶାଳ ମଧ୍ୟ ହଉଛନ୍ତି ତାଙ୍କ ପ୍ରେମ। The whole world could take refuge in her single heart. ଗୋଟିଏ ମାନେ ନେଇକରି ଯାଇଛନ୍ତି, ଗୋଟେ ବିଶାଳ ଗୋଟେ ବସ୍ତା ନେଇକରି ଯାଇଛନ୍ତି, ମାତ୍ର 2 କିଲେ ବାଇଗଣ, କିଏ କୋଉ କଣରେ ଗୋଟେ ପଡିଯିବ ଚିନ୍ତା କରିବା ତ ନାହିଁ। ତେଣୁ ଏ ପୃଥିବୀର ଯନ୍ତ୍ରଣା ଭାର ହଉଛି କଣ? ମାତ୍ର କେଇଟା 2 କିଲେ 4 କିଲେ ବାଇଗଣ ଆଳୁ ସାଙ୍ଗରେ ସମାନ। ସେ ନେଇକରି ଯାଇଛନ୍ତି ବିଶ୍ୱ ଭଳିଆ କେତେ ବିଶ୍ୱକୁ ତା ଭିତରେ ପୁରେଇବା ଭଳିଆ ହୃଦୟ ହଉଛି ତାଙ୍କ ଭିତରେ। ତେଣୁ ସେ ଡାକିକରି ଆସିଛନ୍ତି, ଆସ, keep sheltered in my arms, they will protect you against everything. ମୋର ବାହୁ ଭିତରେ ତୁମେ ଆନନ୍ଦରେ ଆଶ୍ରୟ ନିଅ, ତାହା ତୁମକୁ ସବୁ ଯାକ ଭିତରକୁ, ସବୁ ଦୁର୍ଘଟଣାରୁ, ସବୁ ଦୁର୍ଭାବନାରୁ, ସବୁ ଦୁର୍ଘଟଣାରୁ ତୁମକୁ ବଞ୍ଚେଇ ଦବ। ତେଣୁ ଚିନ୍ତା କରିଦିଅନ୍ତୁ ସେ ମା ହଉଛନ୍ତି କିଏ, ବୁଝିବା ଦରକାର। ଯଦି ବୁଝିବା ଆମ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କଲେ ନା ନିଜେ ଓହ୍ଲେଇ ଆସିଲେ ଏବଂ ନିଜେ ଆସିକି ନିରାମୟ କରିବା ଆରମ୍ଭ କଲେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ସୁଦ୍ଧା ବୁଝିନାହୁଁ। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଧ୍ୟ ଆମେ ଠିଆ ହେଇକି ସେଇଭଳି କଣ କରୁଛୁ ନା କୁମ୍ଭୀର କାନ୍ଦଣା କାନ୍ଦୁଛୁ। ତେଣୁ ଯାହା ପଢିଲେ ତାର ସେଇ ପାଞ୍ଚଟି ଲାଇନର ସାରାଂଶ କହୁଛି ଏଇଆ। One day all here shall be her home of the felicity, home of her felicity, her home of felicity ସବୁ ଗୁଡାକ ପରିଣତ ହେଇଯିବ ସୁଇଟନେସେସ୍ ହୋମ୍। ସେତିକିବେଳେ କହୁଛନ୍ତି ପ୍ରେଜେଣ୍ଟ କଣ୍ଟ୍ରାରି ଯେତେ ଗୁଡାକ ଅଛି, ବିରୋଧାଭାସ ବିରୋଧ କରୁଛି, ରିଅଲି କଣ କରୁଛନ୍ତି? ପ୍ରିପେୟାରିଂ ୱିଥ୍ there class. ତେଣୁ ଯୋଉଟା ସଂଘର୍ଷ କରୁଛନ୍ତି ତାକୁ କଣ କରିବେ? ବଦଳି ଯିବେ। ଆଡଭେଣ୍ଟ ଅଫ ହର ହାରମୋନି, ସବୁ ଗୁଡାକ ବଦଳି ଯିବେ, ଆନନ୍ଦମୟ ହେଇଯିବ, ସଙ୍ଗତିପୂର୍ଣ୍ଣ ହେଇଯିବ with the advent of her harmony. ସେ ଆସିବା ଦ୍ୱାରା ତାଙ୍କ ହାରମୋନି ସବୁ ଯାକ ହେଇଯିବ, ପରିବର୍ତ୍ତିତ ହେଇଯିବ। ଆମର ନଲେଜ କୋଉଠି କଣ କରୁଛି ନା ତାଙ୍କରି ପାଖକୁ କ୍ଲାଇମ୍ କରି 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 ଯାଉଛୁ। ଯାହା ପଢୁଛୁ, ଯାହା କହୁଛୁ, ଯାହା ପଢୁଛୁ, ଯାହା ବୁଝୁଛୁ, ସବୁ ଯାକ କଣ ହଉଛି? Our knowledge climbs up to her, our passion gropes towards her. ତେଣୁ ଦିଟା ଯାକ ଆମର ନଲେଜ, ଆମର ପାସନ ସବୁ ଯାକ କେବଳ ତାଙ୍କରି ପାଇଁ, ତାଙ୍କରି ଆଡକୁ, ତାଙ୍କରି ମଧ୍ୟକୁ ଅବଧାରିତ ହଉଛି। ଏଇଠି ଯୋଉ ପେନ୍ ବୋଲିକିରି ଯାହା କହୁଛ ସେଟା ବଦଳିଯିବ into with the clasp of his ecstasy. ସେଇ ଯୋଉ ଆଲିଙ୍ଗନ ଦ୍ୱାରା ଏକ୍ସଟାସିକୁ ବଦଳିଯିବ। ଆଣ୍ଡ ତାଙ୍କର ଯୋଉ ମିରାକୁଲସ୍ ରାପଚର ଅଛି ତାରି ଭିତରେ ଆମେ ସବୁଦିନ ପାଇଁ ଆନନ୍ଦ ରହୁ। ଯୋଉ ସେ ରାପଚର ଭିତରେ ପଡ଼ିଗଲା ମାନେ ଯନ୍ତ୍ରଣା, କଷ୍ଟ, ଦୁଃଖ, ବିପର୍ଯ୍ୟୟ କୌଣସି ଜିନିଷ ଆମକୁ ଛୁଇଁ ପାରିବ ନାହିଁ। ତାର କୌଣସି ସେଠି ସ୍ଥାନ ହିଁ ନାହିଁ। ଯେମିତି ସୂର୍ଯ୍ୟଙ୍କ ପାଖରେ ରାତ୍ରିର ନଥାଏ, ଉପସ୍ଥିତି ହିଁ ନଥାଏ। ସୂର୍ଯ୍ୟ ଆସିଲେ ଯେମିତି ଅନ୍ଧାର ପଳେଇଯାଏ, ଠିକ ଯଦି ତାଙ୍କ ସଂସ୍ପର୍ଶରେ ଆମେ ଆସି ପହଞ୍ଚିଯିବା ତାହେଲେ ଏ ଜିନିଷ ଜମା ରହିବ ନାହିଁ, ଆଉ ରହିବ ନାହିଁ। ଆଉ ଆପଣ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ମା ତାକୁ ଆଣିବା ପାଇଁ ଆପଣମାନଙ୍କୁ ଦେଇଥିଲେ, ଆଣିଥିଲେ, କିନ୍ତୁ ଅସୁବିଧା ହଉଛି କଣ? Human nature happy with a sap of pleasure and tears. ଘଣ୍ଟାଏ କାନ୍ଦିବୁ, ଘଣ୍ଟାଏ ହସିବୁ। ଦୁଃଖ ସୁଖକୁ ମିଳନ ବିନ୍ଦୁକୁ ଘରେ ଜୀବନ ନେଇକରି ବାନ୍ଧିକିରି ରଖିଥିବା ମଣିଷ ସିଏ କଣ କଲା? Rejected the undying rapture's boon, ତାକୁ ଫେରେଇ ଦେଲା। କାରଣ କାହଣ ପାଇଁ ଆପଣ ଯୋଗ କରୁଛନ୍ତି? ଯଦି ସାଧାରଣ ଗୋଟେ ଲେ ମ୍ୟାନକୁ କହିବାକୁ ଯିବ ତାହେଲେ କଣ କରିବା ପାଇଁ ଆନନ୍ଦ ତୁ ଯୋଗ କରୁଛ ନା ଆତ୍ମା ଯିବ ପରମାତ୍ମାରେ ମିଳିଯିବ, ପ୍ରଥମ କଣ୍ଡିସନ। ଦ୍ୱିତୀୟ କଣ୍ଡିସନ କଣ? ରୋଗ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ମୃତ୍ୟୁ ଏସବୁ ନଥିବ, ତା ଭିତରେ ଆଲୋକ ଆସିବ, ଅମରତ୍ୱ ଆସିବ, ଅତିଚେତନା ଆସିବ, ଏଇସବୁ ଜିନିଷ ଆସିବ। ମା କେବେ କହିଲା ତୁ ତ ଏଇସବୁ ପାଇଁ ସାଧନା କରୁଛୁ ନା? ମୁଁ ତ ସେଗୁଡାକୁ ଆଣିଥିଲି ତୋତେ ଦବା ପାଇଁ, ତୁ ତ ନେଇଯାଇଥିଲେ ଜମା ସାଧନା କରିବାକୁ ପଡିନଥାନ୍ତା। ମୁଁ କିଛି କହୁନାହିଁ। ମା ମଧ୍ୟ ତାକୁ କହିଛନ୍ତି, the calm delight she had brought with her. ନିଜ ସହିତ ମା ନେଇକରି ଆସିଥିଲେ କଣ ନା କାମ୍ ଡିଲାଇଟ୍। ଏଠି ଯେମିତି ଆପଣ ରାପଚର, ବ୍ଲିସ୍ ଏସବୁ ଜିନିଷ ଶବ୍ଦ ଶୁଣୁଛନ୍ତି, ଏପିଫାନି ଏସବୁ ଯୋଉ ଶୁଣୁଛନ୍ତି, ସେଠି ସେମିତି କହୁଛନ୍ତି ଗୋଟେ ଡିଲାଇଟ୍ ଯିଏ କି ହଉଛି ସବୁବେଳେ କାମ୍, ସବୁବେଳେ ନୀରବ ଥାଏ। କାମ୍ ଡିଲାଇଟ୍ ତାର ଦୁଇଟା କାମ ଥିଲା। ପ୍ରଥମ କାମ କରିଥିଲା କଣ? That weds one soul to the all. One soul ହଉଛି ପରମାତ୍ମା, ମାନେ ଅଲ୍ ମାନେ ଅନନ୍ତ କୋଟି ଯୋଉ ଆତ୍ମା, ଆତ୍ମା ପରମାତ୍ମା ମିଳନ ହେଇଯିବେ ଯୋଉଥିପାଇଁ ଆପଣ ଯୋଗ କରୁଛନ୍ତି। ଏଠି କହୁଛନ୍ତି କଣ? That weds one soul to the all. ଯୋଉ କାମ୍ ଡିଲାଇଟ୍କୁ ନେଇ ଡିଲାଇଟ୍ ଆଣିଥିଲେ, ଯୋଉଟା କାମ୍ ଡିଲାଇଟ୍, ତାର ପ୍ରଥମ କାମ ଥିଲା କଣ? That weds one soul to the all. ଆତ୍ମା ଆଉ ପରମାତ୍ମାକୁ ପରମାନେଣ୍ଟଲି ବିବାହ ବନ୍ଧନରେ ଅନୁବନ୍ଧିତ କରିଦେଇଥାନ୍ତା। ତାର ସେକେଣ୍ଡ କାମ କଣ ଥିଲା? Key to the flaming doors of ecstasy. ଯୋଉ ଆନନ୍ଦ, ଯୋଉ ଅତି ଉଲ୍ଲାସ, ଯୋଉଥିରେ କି ରୋଗ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ମୃତ୍ୟୁ ନଥାଏ, ତାର ଚାବି କାଠି ସେ ଯୋଉ ଘର ଭିତରେ ଅଛି ତା ଚାବି କାଠି ହଉଛି ଏଇ କି ଟୁ the, ତାର ଚାବି କାଠି ହଉଛି ଏଇ କାମ ଆନନ୍ଦ। କିନ୍ତୁ ମଣିଷ କଣ କଲା? Human brain happy with a sap of pleasure and tears. ଖେଳିବ ଆନନ୍ଦରେ, କାନ୍ଦିବୁ, ହଳିବୁ, କାନ୍ଦିବୁ, ହସିବୁ, ଆରି ଭିତରେ ଆମ ଜୀବନ ତ ଚାଲିଛି, ଆଉ କଣ ଅଛି।
ତେଣୁ କଣ କଲା ନା rejected the undying rapture's boon। ପୁଣି ଗୋଟେ ଆସିଲା ରାପଚର, ଅନଡାଇଂ ବୁନ୍, ସେ ଯୋଉଟା ଆସିଲା ତାକୁ ରିଜେକ୍ଟ କରିଦେଲା। ତେଣୁ କଣ କରାଯିବ? ଏଇଭଳି ଅବସ୍ଥା ଭିତରେ ଯୋଉ ମଣିଷ ବଞ୍ଚିଛି, ଚିନ୍ତା କରି ଦେଖନ୍ତୁ ଗତି କୁଆଡେ, କା ଗତି। ବର୍ତ୍ତମାନ ଆମେ ଯିବା ପେଜ ନମ୍ବର 315 ଭିତରକୁ ପ୍ରବେଶ କରିବା। Our self shall be one self with all through her। ସେତିକି ବେଳେ କଣ ହବ ନା ଯଦି ସେ ନେଇକରି ଆସିକରି ପହଞ୍ଚିବା ଆରମ୍ଭ କଲେ, ଏଇ ସବୁ ଜିନିଷ ପରିବର୍ତ୍ତନ ହବା ଆରମ୍ଭ କଲେ, ତାହେଲେ କଣ ହବ? ମିରାକୁଲସ୍ ରାପଚର ଭିତରେ ଆମେ ରହିଲା, ଆଉ ତାଙ୍କର ଯୋଉ କ୍ଲାସଟା କଣ କରୁଛି ନା ପେନ୍କୁ ଏକ୍ସଟାସିରେ ବଦଳେଇ ଦଉଛି। ସେତିକି ବେଳେ କଣ କରିବ? Our self shall be one self with all through her। ଆଗରୁ ଯୋଉ ଦୁଇଟି ଶବ୍ଦ କହିଛି, knowledge by identity, know by identity। ନଦୀ ଯେମିତି ଯାଇ ସମୁଦ୍ରରେ ପଶି ଯାଉଛି, ମିଶି ଯାଉଛି, ନିଜର ସତ୍ତା ହରେଇ ଦଉଛି, ଠିକ ସେଇଭଳିଆ ଫାଇନାଇଟ୍ ଯାଇକି ଯେମିତି ଇନଫାନାଇଟରେ ମିଶି ଯାଉଛି, ମଣିଷ ଯେମିତି ଯାଇକରି ଭଗବାନଙ୍କ ସହିତ ମିଶି ଯାଉଛି, ଚେତନା ଯେତେବେଳେ ଯାଇକରି ଅତି ଚେତନାରେ ମିଶି ଯାଉଛି, ଯେମିତି ଲୀନ ହେଇଯାଉଛି, ନିଜର ସତ୍ତାକୁ ହରେଇ ଦଉଛି, ଏକାକାର ହେଇଯାଉଛି, କାରଣ ସେଇଠୁ ଆସିଥିଲା, ପୁଣି ଯାଇକି ସେଠି ଏକ ହେଇଗଲା, ଅସ୍ତିତ୍ୱ ତା ଭିତରେ ଲୋପ ପାଇଗଲା। ଠିକ ସେଇଭଳିଆ କହୁଛନ୍ତି, our self shall be one self with all through her। ଆମେ ତାଙ୍କ ଭିତରେ, ତାଙ୍କ ଆମ ଭିତରେ ଆଉ କୌଣସି ପାର୍ଥକ୍ୟ ନାହିଁ, ତାଙ୍କରି ଭିତରେ ଏକାକାର ହେଇଯିବୁ, ସମୁଦ୍ର ନଦୀରେ ମିଶିଗଲା, ସମୁଦ୍ର ଭିତରେ ନଦୀ ମିଶିଗଲା ପରି। Our self shall be one self with all through her। ତାଙ୍କରି ଦ୍ୱାରା, ତାଙ୍କରି ଦ୍ୱାରା, for her, by her, through her, of her, ଆମେ କଣ କରିବୁ? ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ମିଶିଗଲୁ। In her confirmed because transformed in her। କାରଣ ଆମେ ଯୋଉ ରୂପାନ୍ତରିତ ହେଇଛୁ ଆମେ ଜାଣିଛୁ। କହିଲେ ଆମେ କେମିତି ଜାଣିବୁ ଆମେ ମା କରୁଛୁ କି ନାହିଁ? ନା ଗୋଟିଏ ତ ଜଣେ ତ କରିପାରିବ, ଆଉ ତେଣୁ ଆଉ କିଏ କରିବ? ଜଣେ କହୁଛନ୍ତି, କହିଲେ ଇଏ ଟ୍ରାନ୍ସଫର୍ମେସନଟା ମା କରୁଛନ୍ତି ନା ଆଉ କିଏ ଯଦି କରୁଥିବେ କେମିତି କରିବ? ନା କେମିତି କଣ ସମ୍ଭବ ନା କଣ? ନା ଟ୍ରାନ୍ସଫର୍ମେସନ ଆଉ ନ୍ୟୁ କ୍ରିଏସନର ଏକମାତ୍ର ଦେବୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ଏକମାତ୍ର ଜଣେ ହିଁ କରିପାରିବେ, ସିଏ ମା, ଦ୍ୱିତୀୟ ଲୋକ ନାହିଁ। ଯଦି ଆପଣଙ୍କର ରୂପାନ୍ତର ପରଫେକ୍ସନ ଯଦି କିଛି ଆସିଲାଣି, ତାହେଲେ ଯଦି ହେଇଥିବ, ତାହେଲେ ମାଙ୍କ ବ୍ୟତୀତ ଅନ୍ୟ କେହି କରିପାରିବେ ନାହିଁ। କାରଣ ସେ ଡିପାର୍ଟମେଣ୍ଟ ହବ ହଉଛି ତାଙ୍କର। ମୁଁ କିଛି କହୁନି, ଶ୍ରୀଅରବିନ୍ଦଙ୍କର ଏ ମେସେଜ ହଉଛି ଅଲ୍ କ୍ରିଏସନ ଆଣ୍ଡ ନ୍ୟୁ କଣ ହଉଛି, all creation and new creation and transformation is the work of the mother। ଯୋଉ ନୂଆ ନବସର୍ଜନା, ନବସର୍ଜନା ମାନେ ଘର ତିଆରି କରିବା କଥା ନୁହେଁ, କିମ୍ବା ଗୋଟେ ହୋଟେଲ ତିଆରି କରିବା, ମେଡିକାଲ କଲେଜ ତିଆରି କରିବା କଥା ନୁହେଁ। All creation and the transformation, ସେଇ ଯୋଉ ଚରମ ଯୋଉ ଦିବ୍ୟାଂଶ, ଯୋଉ ସ୍ୱର୍ଗର ଯୋଉ ସୃଜନୀ ଶକ୍ତି, ଯୋଉ ସ୍ୱର୍ଗ ତିଆରି ହବ, all the new creation and transformation is the work of the mother। Of course A medical ଭିତରେ, ମଣିଷ ଭିତରେ, ସତ୍ତା ଭିତରେ, ଘର କରିବା ଭିତରେ, ସବୁ ଗୁଡାକ ଭିତରେ ଭଗବାନଙ୍କର ସତ୍ତା ଅଛି, ତାଙ୍କର ଆଶୀର୍ବାଦ ଅଛି। କିନ୍ତୁ ସେ ଯୋଉ ଏକ୍ସକ୍ଲୁସିଭ ଯୋଉ କାମ କରୁଛନ୍ତି, new creation and transformation is the work of the mother। ଆଉ କେହି କରିପାରିବେନି, ସେ ଜିନିଷ ଆଉ କାହା ମୁଣ୍ଡରେ ନାହିଁ। ତେଣୁ ଯଦି ହଉଥାଏ, କେବଳ ଅନୁମାନ କରିବେ, ନିଶ୍ଚିତ ଭାବରେ ବୁଝିବେ ଯେ ସିଏ ହିଁ କେବଳ କରୁଛନ୍ତି। ଇନ୍ ହର କନଫର୍ମଡ, ତାଙ୍କରି ଭିତରେ, in her, by her, for her, of her, through her ଯୋଉ କହୁଛନ୍ତି, in her confirmed because transformed in her, ସେଇ ଯୋଉ ପରମ ଚରମ ରୂପାନ୍ତର ତାଙ୍କରି ଭିତରେ ହିଁ ସମ୍ଭବ। Our life shall find its fulfilled response। ଜୀବନଟା ସେତିକିବେଳେ କଣ କରିବ? Shall find its fulfilled response। Response କହୁନାହାନ୍ତି, ମୁଁ ଯାଇକି ପହଞ୍ଚି, ମୁଁ କଥା କହୁଛି, ମୋର ଗୋଟେ ରେସ୍ପନ୍ସ ହଉଛି, ଆପଣମାନେ ଶୁଣୁଛନ୍ତି, ସେମାନେ ଗୋଟେ କାନ ଦେଇକରି ବସୁଛନ୍ତି, ସିଆର ମଧ୍ୟ ରେସ୍ପନ୍ସ ହଉଛି। କିନ୍ତୁ କଥା ହଉଛି ସେଟା ଫୁଲଫିଲ୍ଡ ରେସ୍ପନ୍ସ ନୁହଁ। Our life shall find its fulfilled response। ସେ ଯୋଉ ପରିପୂର୍ଣ୍ଣ ରେସ୍ପନ୍ସଟା କଣ ହବ ନା ତାଙ୍କରି ଭିତରେ ମିଳିବ। Above the boundless hushed beatitudes, ଉପରେ କଣ ଅଛି? ଦ ବାଉଣ୍ଡଲେସ୍, ସୀମାହୀନ, ଅସୀମ, ଲମ୍ବା, ଦୀର୍ଘ, ହସ୍ଡ ନୀରବ, ଶାନ୍ତ, ବାଇଟିଚ୍ୟୁଡ ସୌନ୍ଦର୍ଯ୍ୟ। Below the wonder of the embrace divine, ତଳେ କଣ ଅଛି ନା wonder of the embrace divine। ଥରେ ଚିନ୍ତା କରି ଦେଖନ୍ତୁ କେମିତିକା ହେଇଥିବ ଯଦି ମାଙ୍କୁ ପାଇଲେ, ମୁଁ ଯଦି ଠିଆ ହେଲି, ମୋ ପାଇଁ ଜୀବନର ମୂଲ୍ୟଟା କେମିତି ବଦଳି ବଦଳି ଯାଉଛି, ଆଉ ଜୀବନର ବାସ୍ତବତା କେମିତି ବଦଳି ବଦଳି ଯାଉଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଲେ ଆପଣମାନେ ବୁଝିଯିବେ ଏବଂ ଅନୁଭବ କରିବେ, ଜାଣିବେ। ଜଣେ ଶିଷ୍ୟ ଯାଇକରି ଜଣେ ଗୁରୁଙ୍କ ପାଖରେ ଯାଇକରି ପହଞ୍ଚୁଛି, କହୁଛି ଆଜ୍ଞା ମୁଁ ମୂର୍ଖ, ପାଠଶାଠ ପଢିନି। ଶିଷ୍ୟଟି ଗୁରୁଙ୍କ ପାଖରେ ଯାଇକରି ପହଞ୍ଚୁଛି, କହୁଛି ଆଜ୍ଞା ମୁଁ ସାଧନା କରିବି। କର, କିଛି ଅସୁବିଧା ନାହିଁ। ଅନେକ ଦିନ ସେଠି ରହିଲା, କିଛି ଗୁରୁ ତାକୁ ଶିଖେଇଲେ ନାହିଁ। ତାର କଣ ବୁଲି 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 ବୁଲିକି ତାର ଯୋଉ ଧନ୍ଦା, ତା ନିଜ ଧନ୍ଦା ଭିତରେ ବସିଲା। ସେଠୁ ଦିନେ ଯାଇକରି ପହଞ୍ଚିଲା, ମାନେ ସହଜେ ପାଠଶାଠ ବିଶେଷ ପଢି ନାହିଁ, 12 ବର୍ଷ କଲି ଥିବା ଗୁରୁ କହିଲେ କିଛି ଦେବା ନାୟରେ। ସେଠୁ ନିଜେ କଣ କଲା, ନିଜ ଭିତରେ ମାନେ ଦୂର ହେଇକରି ପହଞ୍ଚିଲା। ସେଠୁ ଭଗବାନଙ୍କୁ ଯାଇକରି, କିନ୍ତୁ ସେ ଗୁରୁ ତାକୁ କହିଲେ ତୁ ଗୋଟେ କାମ କର, ଦୁନିଆର ଯଦି ଯୋଗର ଅର୍ଥ ବୁଝିବାକୁ ଚାହୁଁଛୁ ତାହେଲେ ଗୋଟିଏ କାମ କର ନା, ନିଜ ପ୍ରତି ନିଷ୍ଠୁର ହୁଅ, ନିଷ୍ଠୁର ଆଖି ନେଇକରି ନିଜକୁ ଆନାଲିସିସ୍ କର, ନହେଲେ ଜୀବନରେ କେବେ କୌଣସି ବାହାରକୁ ଦେଖିପାରିବୁ ନାହିଁ। ସିଏ କଣ ବୁଝିବ, ତାର ବୁଲାବୁଲି କଲା, କିଛି କୋଉଠି ପାଇଲା ନାହିଁ। ଗୋଟାଏ ଦିନ କଣ କରିଛି, ଦେଖିଲା ଗୁରୁଙ୍କ ପାଖରେ ଯାଇକରି ପହଞ୍ଚିଲା। ପହଞ୍ଚି ସାରିଲା ପରେ ଯାଇକରି ଗୁରୁକୁ କହିଲା ଗୁରୁ ଦେବ, ଆଉ ମୁଁ ଅନେକ ଦିନ ହେଲାଣି ଏଠି ରହିଲିଣି, ମତେ କିଛି କୁହ ଯେ କି ମୁଁ କିଛି ଅନ୍ତଃକରଣ ସିଦ୍ଧି ଯୋଗ ବିଷୟରେ କିଛି ଜାଣିପାରିବି। ସେଠୁ ଗୁରୁ ଦେଖିଲେ ପିଲାଟା ଏପର୍ଯ୍ୟନ୍ତ ସେବା କରୁଛି, କିଛି କୋଉଠି ପାଉନି। କହିଲେ ଠିକ ଅଛି, ତୁ ଗୋଟେ କାମ କର। ନା କଣ? ତୁ ଏଇ ନିଏ ଗୋଟେ ଦଣ୍ଡ, ଗୋଟେ ମାନେ ଯେମିତି ଆପଣ ଗୋଟେ ନଳୀରେ ଯେମିତି ବାଉଁଶ ନଳୀରେ ଯେମିତି ଆପଣଙ୍କର ଦେଖାଯାଉଥିଲା ସୂର୍ଯ୍ୟ ଚନ୍ଦ୍ର ତାରା ଯେମିତି ଦେଖାଯାଉଥିଲା, ସାମନ୍ତ ଚନ୍ଦ୍ରଶେଖର ଯେମିତି ଦେଖୁଥିଲେ, ସେଇଭଳିଆ ଗୋଟେ ଦଣ୍ଡ ତା ହାତକୁ ଦେଇଦେଲେ। କହିଲେ ଦଣ୍ଡଟା ନିଏ, ଆ ଭିତରେ ଅନ୍ତଃକରଣ ଦେଖ, ଭିତରକୁ ତାକୁ ନେଇକି ଦେଖିବୁ ଯଦି ସମସ୍ତଙ୍କର ଭିତରକୁ ଦେଖାଯିବ। ସେଠୁ ପିଲାଟା ତ ସହଜେ ପାଠଶାଠ ପଢିନି, କିନ୍ତୁ ତାର ମାନେ ସାଧନା ଅଛି। ତେଣୁ କହିଲା ମୁଁ ଦେଖେ ଏ ଗୁରୁଙ୍କ ଚାଠିଟା ନେଇଗଲା। ପ୍ରଥମେ ନେଇକରି କହିଲା ମୁଁ ଆଗେ ସେ ଗୁରୁଙ୍କ ଉପରେ ଟେଷ୍ଟ କରି ଦେଖିବା କଣ ହଉଛି। ଯେମିତି ଅଭିସାର ଯୋଉ କଣ ଭସ୍ମାସୁର ଯେମିତି ଯାଇକରି ମାନେ କଣ ଆଗେ ଯାଇକରି ତୁମରି ମୁଣ୍ଡରେ ଯାଇକି ଟେଷ୍ଟ କରିବି। ତେଣୁ ସେ କଣ କଲା, କହିଲା ମୁଁ ଗୁରୁଙ୍କ ଉପରେ ଟେଷ୍ଟ କରିବି। ଆଉ ଯେତେବେଳେ ଗୁରୁଙ୍କ ଉପରକୁ ସେ ଗୁରୁଙ୍କ ଅନ୍ତଃକରଣ ସେ ଯୋଉ ଷ୍ଟିକଟା, ଯୋଉ ଟନେଲଟା ଯୋଉ ଥିଲା, ରୋଳଟା ଥିଲା, ତାଙ୍କ ଯେତେବେଳେ ଦେଖିଲା ଗୁରୁଙ୍କ ଭିତରେ ମଶା ମିଛ ମାଛି ପରି ଅଗଣିତ କୀଟ ଦେଖୁଛି। ସେଠୁ ଦେଖିକରି କହିଲା ଆରେ ଏଇ ଗୁରୁକୁ ମୁଁ ଗୁରୁ କରିଛି, ଯାହା ଭିତରେ ମଶା ମାଛି ପରି ଏମିତି ମାନେ ଅସଂଖ୍ୟ ଅଗଣିତ କୀଟ ଅଛନ୍ତି। ତେଣୁ ତା ପ୍ରତି କଣ କଲା, ଦେଖିକରି ଗୁରୁଙ୍କ ପ୍ରତି ତାଙ୍କର ଗୋଟେ ମାନେ କାହିଁକି ମାନେ ଗୋଟେ ଇଏ ଭାବ, ହେୟ ମନୋଭାବ ଆସିଲା, ଘୃଣା ଭାବ ଆସିଲା। ତେଣୁ ସେ କଣ କଲା, ଯାଇକରି ପହଞ୍ଚିଲା, କହିଲା ଗୁରୁଦେବଙ୍କୁ ଫେରିଲା, କହିଲା ଆପଣଙ୍କ ଦଣ୍ଡ ରଖନ୍ତୁ, ମୁଁ ଆଉ ଆପଣଙ୍କର ଶିଷ୍ୟ ହବା ପାଇଁ ଚାହୁଁନି, ତମ ଦଣ୍ଡ ନିଅ, ତମ ଛାଡ଼, ବଡ ବର୍ଷ ମୋ ଜୀବନରେ ତମେ ତ ନିଜେ ପିଓର ନୁହଁ, ମତେ ପାଠ ପିଓର କେମିତି କରିବ, କହି ବିଦା କରିଦେଲେ। ଆଉ କହି ବାହାରିଲା। ଆଉ ସେଠୁ ଗୁରୁ କହିଲେ ବାବା ତୁ ଯିବୁ ତ ଯା, ତତେ ମନା କରିବା ପାଇଁ ମୁଁ ତତେ ଡାକି ନଥିଲି, ତୁ ଆସିକିରି ପହଞ୍ଚିଲୁ, ଏଠି ରହିଲୁ, ସେବା କଲୁ, ଯାହା ଯେମିତି କଲୁ, ଆଉ ଯଦି ଯିବା ପାଇଁ ବାହାରୁଛୁ ଯା, ମୁଁ ତତେ ମନା କରିବିନି, କିନ୍ତୁ ଗୋଟାଏ କଥା ଭାବିଲୁ ନା କଣ ନା ତୁ ଯୋଉଦିନ ଆସିଥିଲୁ ମୁଁ ତତେ ଗୋଟାଏ ଜିନିଷ କରିଥିଲି, ନିଜକୁ ନିଜେ ନିଜ ଆଖିରେ କଣ କରିବୁ ନା ଦୃଢ ଭାବରେ ନିଷ୍ଠୁର ଭାବରେ ଦେଖିବାକୁ ଚେଷ୍ଟା କର। ତୁ ତ ତତେ ସେ ଯୋଉ ବାଡିଟା ଦେଲି, ଷ୍ଟିକଟା ଦେଲି, ଯୋଉ ହଲୋ ଷ୍ଟିକଟା ଦେଲି, ତୁ ମୋ ଭିତରେ ଦେଖିଦେଲୁ ଅସଂଖ୍ୟ ଜିନିଷ। ତୁ ଗୋଟେ କାମ କଲୁ ନା କଣ, ଯିବା ପୂର୍ବରୁ ତୁ ଟିକେ ନିଜ ଭିତରକୁ ଦେଖିଲୁ ତା ଭିତରେ କଣ ଅଛି। ସେଠୁ ଶିଷ୍ୟ କହିଲା ମୁଁ ତ ଚାଲିଯିବି, ତଥାପି ଯେତେବେଳେ ଗୁରୁ କହିଲେଣି ସେ ନଳୀଟା ଦେଇଛନ୍ତି, ସେ ଟ୍ୟୁବଟା ମୁଁ ଦେଖେ, ନିଜ ଭିତରକୁ ଦେଖିଲା ବେଳକୁ ତା ଭିତରେ ସାପ ବିଛା ପରିକି ଅନେକ ଭୟଙ୍କର ପ୍ରାଣୀ ସବୁ ଦେଖିବାକୁ ଚାହିଁଲା। କହିଲା ଗୁରୁଙ୍କ ଭିତରେ ତ ମୁଁ ଦେଖୁଥିଲି ଯୋଉ କଣ ମଶା ମାଛି ପରି ଛୋଟିଆ ଛୋଟିଆ କୀଟ ଦେଖୁଥିଲି, କିନ୍ତୁ ତା ନିଜ ଭିତରେ ଦେଖୁଛି କଣ ନା ସାପ ବିଛା ପରି ଭୟଙ୍କର ପ୍ରାଣୀମାନଙ୍କୁ ଦେଖୁଛି। ସେତିକିବେଳେ ସେ କହୁଛି ଗୁରୁ ତ ସାଧନା କରି କରିକି ସାପ ବାଘ ଭାଲୁଙ୍କ ଠାରୁ ତ ବର୍ତ୍ତମାନ ଆସିକିରି ମାଛି ମଶାଙ୍କ ପାଖକୁ ପହଞ୍ଚିଲେଣି, କିଛି ଦିନ ଗଲା ପରେ ସେଥିରୁ ମୁକ୍ତି ପାଇଯିବେ। ମୁଁ ଏତେ ଦିନ ପରେ ଦେଖିଲା ବେଳକୁ ଦେଖୁଛି ସବୁ ଯାକ ଅଶରୀର କିଛି ପରିବର୍ତ୍ତନ ହେଇନାହିଁ, ଆଉ ମୁଁ ଯିବି କୁଆଡେ? ତେଣୁ କଣ କଲା, ଛାଡ଼ିଦେଲା, ବ୍ୟାଗକୁ ଥୋଇଦେଇ ଗୁରୁଙ୍କ ଗୋଡ଼ ତଳେ ପଡ଼ିଲା, କହିଲା ପ୍ରଭୁ କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, ମୁଁ ଜାଣିନାହିଁ, ଭୁଲ କରିଛି, ମତେ କ୍ଷମା ଦିଅନ୍ତୁ, ମତେ ଶିଖେଇବାକୁ ସାହାଯ୍ୟ କରନ୍ତୁ। ଏନିୱେ, ତେଣୁ ତାପରେ ଆମେ ଯିବା ଯାହାକୁ ପଢିଲେ ତାର ସାରାଂଶ ହଉଛି କଣ, becoming one self with all through her, becoming one with her, we become one with all. ଯେତେବେଳେ ଭଗବାନଙ୍କ ସହିତ ଆମେ ଏକାଠି ହେଇଯିବା, ତାର ଅର୍ଥ ହଉଛି ଆମେ ଦୁନିଆ ପ୍ରକୃତି ଯେତେ ଅଛି ସମସ୍ତଙ୍କ ସହିତ ମଧ୍ୟ ଏକାଭୂତ ହେଇଯିବା, ଏକୀଭୂତ ହୋଇଯିବା। ତ କାରଣ for in all he find is their unity, ତାଙ୍କରି ଭିତରେ ଏକତ୍ୱ ଅଛି, ତାଙ୍କରି ଭିତରେ ସତ୍ତା, ଆମେ କଣ କରିବା ସମସ୍ତଙ୍କ ସହିତ ମିଶିଯିବା, ଲୀନ ହୋଇଯିବା। ତେଣୁ ଯେତେବେଳେ ଜୀବନଟା କଣ କରିଯିବ, ସେତେବେଳେ ତାଙ୍କ ସହିତ ଏକ ହେଇଯିବା ଆରମ୍ଭ କରିବ, ରୂପାନ୍ତର ଆରମ୍ଭ କରିବ। Knowledge by identity, know by identity ବୋଲି ଶବ୍ଦ ଆପଣମାନଙ୍କୁ ଆଗରୁ କୁହାଯାଇଛି, ଆଲୋଚନା ମଧ୍ୟ ହେଇଛି। ତେଣୁ ଯଦି ଭଗବାନଙ୍କ ସହିତ ଏକାକାର ହେଇଗଲେ ତାହେଲେ ଦୁନିଆ ସହିତ ଅଟୋମେଟିକାଲି ଏକାକାର ହେଇଯିବ। ତାପରେ ଯଦି ଏଇ ଏକାକାର, ଯଦି ଭଗବାନଙ୍କର ୟୁନିୟନ ୱିଥ୍ the divine, ଯେତେବେଳେ ନଲେଜ ବାଇ ଆଇଡେଣ୍ଟିଟି ଏସବୁ ଜିନିଷ ଗେନ୍ କରିସାରିଲା ପରେ ରୂପାନ୍ତର କାମ ଆରମ୍ଭ ହବା ଆରମ୍ଭ କରିବ। ଇନଟୁ ଦ ହର କଣ ସୁପର ଲାଇଫଟା ସୁପର ଲାଇଫ ହବା ଆରମ୍ଭ କରିବ। ଆଉ ଗେଟ୍ସ ଏଷ୍ଟାବ୍ଲିଶଡ ଇନ୍ ହର, ସେଇ ଭଗବାନଙ୍କର ସେଇ ଯୋଉ ଚିନ୍ତା ଭିତରେ, ସେଇ ଚେତନା ଭିତରେ କଣ କରିବ ନା ଏଷ୍ଟାବ୍ଲିଶ ହବା ଆରମ୍ଭ କରିବ। ସେ ଫୁଲଫିଲମେଣ୍ଟ ମଧ୍ୟ ଆସିବ। ସେତିକିବେଳେ କଣ କରିବ, ଡିସ୍କଭର କରିବ the still vast bliss above, ଉପରେ ଯୋଉ ଷ୍ଟିଲ୍ ଭାଷ୍ଟ ବ୍ଲିସ୍ ଯୋଉ ଆନନ୍ଦ ଅଛି, above the boundless hushed beatitudes ବୋଲିକିରି କହିଥିଲେ, ତାକୁ ସେ ଦେଖିବାକୁ ପାଇବ। ଆଉ ତଳେ କଣ ଦେଖିବାକୁ ଆରମ୍ଭ କରିବ, the wondrous clasp of the divine everywhere, ସେଇ ଯୋଉ ପରମଙ୍କର ଯୋଉ ଦିବ୍ୟ ଆଲିଙ୍ଗନ, ପରମ ଆଲିଙ୍ଗନ, ତାର ସ୍ପର୍ଶ ନିମ୍ନରେ ଅଛି ସବୁ ଯାକ ଦେଖିବ, ଅନ୍ ଆର୍ଥ here below. ତେଣୁ ସେଇ ଯୋଉ ପ୍ରକୃତି ତାଙ୍କ ସହିତ ଯେତେବେଳେ ମିଶିଗଲା ବେଳେ ସବୁ କଣ କରିବ, ଯେମିତି ଉପରେ ଦେଖିଲା ବେଳକୁ ତାଙ୍କରି ସ୍ପର୍ଶ, ତାଙ୍କରି ଆଲିଙ୍ଗନ, ତାଙ୍କରି ଆଦର, ତାଙ୍କରି ପ୍ରେମ, ତଳେ ମଧ୍ୟ ଠିକ ସେଇଭଳି ଅବସ୍ଥା। ଏଇଭଳି ଅନୁଭବ କରିବେ ଯେତେବେଳେ, ସେତେବେଳେ ଜାଣିବେ ଯେ ମୋ ଭିତରେ କିଛି କିଛି ସାଧନା ହେଲାଣି, ଟ୍ରାନ୍ସଫର୍ମେସନ ଆରମ୍ଭ ହେଲାଣି, କିମ୍ବା ମୁଁ ଯାଉଛି ଆଗକୁ। ଯଦି ନ ହେଇଛି ଦୁଃଖ କରିବାର ନାହିଁ, କାରଣ ମା କହୁଛନ୍ତି କେବେ ପଛକୁ ଫେରିକିରି ଚାହୁଁନାହିଁ। କେତେ ବର୍ଷ ଚାଲିଗଲା, କେତେ ଯୁଗ ଚାଲିଗଲା, ସେଟା ମ୍ୟାଟର କରୁନି। ବର୍ତ୍ତମାନ ଚାହିଁଲେ ମଧ୍ୟ କେଇଟା ମୁହୂର୍ତ୍ତ ଭିତରେ ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁଅ ନାମକୁ ଜପି। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ଜୀବନଟାକୁ ଆପଣ ଚାହିଁଲେ ବଦଳାଇ ଦେଇପାରିବେ, କୌଣସି ଅସୁବିଧା ହେଇନି, ସମୟ ଯାଏନି। କେବେ ପଛକୁ ଚାହାନ୍ତୁ ନାହିଁ, କେବେ ଆଗକୁ ଦେଖିକିରି ଉତ୍ଫୁଲ୍ଲିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଯୋଉ ବେସରେ ଠିଆ ହେଇଛନ୍ତି ସେଇଠି ବସିକିରି କାମ ଆରମ୍ଭ କରନ୍ତୁ। ଅନେକ ବାଟ ଯିବାକୁ ପଡିବ, ଅନେକ ଆଗକୁ ଯିବାକୁ ପଡିବ। କାଲି ଜଣେ ଭଦ୍ର ବ୍ୟକ୍ତି ଷ୍ଟେଜ ଉପରେ ମୋ କଡ଼ରେ ବସିଥିଲେ, ଯାହାର 80 ବର୍ଷ ବୟସରେ ତାଙ୍କର ଯୋଉ ସମ୍ବର୍ଦ୍ଧନା କରିବାକୁ ଯାଉଛୁ, କହିଲେ ସକାଳ ଯେତେବେଳେ ହେଇଗଲା ମୁଁ ବିଛଣାରୁ ଉଠି ପାରୁନଥିଲି, ମୃତ୍ୟୁ ସହିତ ସଂଘର୍ଷ କରିକି ଆସିକିରି ପହଞ୍ଚିଛି। କହିଲା ହେଇ ଦେଖନ୍ତୁ ମାଙ୍କ ପାଖରେ ଆସିକିରି ବସିଛି, ଚାଲିଛି, ବସିଛି।
ଭାଷଣ ଦଉଛି, କଥା କହୁଛି, ଦିନ ସାରା ବୁଲୁଛି, ମୋର କିଛି ହଉନାହିଁ। ଏଇ ହଉଛି ଭଗବାନଙ୍କର କୃପା। ମୂକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି। ନିଜ ମୁହଁରୁ କହୁଛନ୍ତି, ମରି ଯାଇଥିଲି। ସେଠିକାର ଯୋଉମାନେ ସବୁ ଅର୍ଗାନାଇଜ କରୁଥିଲେ, ସେ କହିଲେ ଆମେ ବୋଧହୁଏ 5 ତାରିଖକୁ କେବେ ଆଉ ଦେଖିବୁ ନାହିଁ, କାରଣ ତା ବେଳକୁ ସାର୍ ଆଉ ନଥିବେ। କିନ୍ତୁ ସେ ନିଜେ କହୁଛନ୍ତି, ମୁଁ ସକାଳେ ମଧ୍ୟ ବିଛଣାରେ ପଡୁଥିଲି, ମତେ ଉଠେଇବାକୁ 3 ଜଣ ଦରକାର ହଉଥିଲା। କହିଲା ଦେଖନ୍ତୁ, ଷ୍ଟେଜ ଉପରେ 3 ଘଣ୍ଟା ବସିଲିଣି, ଭାଷଣ ଦଉଛି, ବୁଲୁଛି, ଉପର ତଳ ହଉଛି, ଷ୍ଟେଜକୁ ଉଠପଡ଼ ହଉଛି, ମୋର କିଛି ବି ମତେ ଲାଗୁନାହିଁ। ଏଇ ହଉଛି ଭଗବାନଙ୍କର କୃପା। ଯଦି ତା ସହିତ ହେଇଯିବ, ତାହେଲେ ଆନନ୍ଦ କାହିଁକି ନ ମିଳିବ? ତାପରେ ଆମେ ଆଗକୁ ଯିବା, ଅଳ୍ପ ସମୟ ଆଉ ଅଛି। This known as in a thunder flash of God. Thunder flash of God, ଯେମିତି ବାହାରେ ଦେଖିବେ ଚିକ୍କିରି ମାରିକିରି ବାଦଲ ଯେମିତି କଣ କରୁଛି, ଯୋଉ କଣ ହଉଛି, ଗୋଟେ ଫ୍ଲାସ୍ ହେଇଯାଉଛି ଯେତେବେଳେ ଘଡଘଡି ମାରୁଛି, ଯେମିତି ଚିକ୍ ଚିକ୍ ହଉଛି ବାଦଲ, ଘଡଘଡି ଯେମିତି ଦେଖୁଛନ୍ତି, ଚପଳା ଦେଖୁଛନ୍ତି। This known as in a thunder flash of God. ତାପରେ କହିଲେ କଣ? Rapture. The rapture of things eternal filled his limbs. ଚିନ୍ତା କରି ଦେଖନ୍ତୁ, ଯେତେବେଳେ ମନ୍ଦିରଟା ଯେତେବେଳେ ଖାଲି ହେଇଯିବ, ଯେତେବେଳେ ଶୂନ୍ୟ ସ୍ଥାନ ହବ, ସେତିକିବେଳକୁ ସେ ଓହ୍ଲେଇ ଆସିବା ଆରମ୍ଭ କରିବେ। କଣ କହୁଛନ୍ତି? The rapture of things eternal, things eternal rapture ଗୁଡା ଫିଲ୍ଡ his heart. ତାଙ୍କର ଯୋଉ ହୃଦକେନ୍ଦ୍ର ଥିଲା, ସମ୍ପୂର୍ଣ୍ଣ ଭାବରେ ଖାଲି ହେଇଯାଇଛି। ମା ବହିରେ ଆପଣ ପଢିଛନ୍ତି, if you wish to install there the living presence, keep the temple clean. ମନ୍ଦିରଟାକୁ ଶୁଦ୍ଧ ରଖ। ଆମେ ମନ୍ଦିରଟାକୁ ଶୁଦ୍ଧ ରଖିଛୁ ବୋଲିକିରି କହିଲା ବେଳକୁ କଣ କରୁଛୁ ନା, କରୋନା ବେଳକୁ ଯେମିତି ତାଲା ପକେଇଥିଲୁ, ଆଜି ସେଠୁ କଣ କରୁଛୁ, ଘର ପରେ ଝାଡୁ ଫାଡୁ ଦେଇକିରି ମନ୍ଦିରଟାକୁ କଣ କରୁଛୁ, ତାଲା ପକେଇ ଦେଇକି ରଖିଛୁ। କହିଲେ ସେ କଥା ନାହିଁ। ଶୂନ୍ୟ ମନ୍ଦିର ଯୋଉଥିରେ କି ଅହଙ୍କାର ରହିବ ନାହିଁ, ହୃଦୟ ମନ୍ଦିରକୁ ତାକୁ ଖାଲି କରିକି ରଖ। ସିଏ ଯେତେବେଳେ ଆସିବା ଆରମ୍ଭ କରିବେ, ସେତେବେଳେ କଣ ହବ? Thunder known as in a thunder flash of God ଆସିକିରି ପହଞ୍ଚିକିରି କଣ କରିବେ ନା, rapture of things eternal filled his limbs. ତାଙ୍କର ଯୋଉ କଳେବର, ତାଙ୍କର ଯୋଉ ଶରୀର, ତାଙ୍କର ଯୋଉ ଆଧାର, ତାକୁ କଣ ହବ ନା rapture of the things eternal. Things eternal ଯୋଉ ରାପଚର ଅଛି, ସିଏ ହିଁ କଣ କରିବ? ଆପଣଙ୍କୁ ପୂର୍ଣ୍ଣ କରିବା ଆରମ୍ଭ କରିବ, ପରିପୂର୍ଣ୍ଣ କରିବ, ତାକୁ ନେଇ ଭରିବା ଆରମ୍ଭ କରିବ। ସିଏ ଯେତେବେଳେ ପୂର୍ଣ୍ଣ ହେଇଯିବେ, ସେତେବେଳକୁ ଅହଙ୍କାର କୋଉଠି ଆଉ ଥିବ ଯେ ବାହାରି ଚାଲିଯିବ? ଇନିସିଆଲି କଣ୍ଡିସନ ହଉଛି କଣ ନା, as long as the lower nature is active, the personal effort of the sadhaka remains necessary. ଏଗୁଡ଼ାକୁ ଇଂଲିଶ ଟକ୍ରେ ଆପଣମାନେ ଶୁଣି ସାରିଥିବେ ସବୁ ଯାକ, ବହୁତ ଇଂରାଜୀ ଟକ୍ ଯାଉଛି, ତେଣୁ ଆପଣମାନେ ସବୁ ଶୁଣି ସାରିଥିବେ। ତେଣୁ କହୁଛନ୍ତି କଣ? As long as the lower nature is active, the personal effort of the sadhaka remains necessary. ଯେପର୍ଯ୍ୟନ୍ତ ନିମ୍ନ ପ୍ରକୃତି ବହୁତ ପରିମାଣରେ ଆକ୍ଟିଭ ଥାଏ, ସେତେବେଳେ ପର୍ସନାଲ ଏଫର୍ଟ ଦରକାର। ତାପରେ କହିବେ ପର୍ସନାଲ ଏଫର୍ଟ କଣ ନା, it is required triple labour of aspiration, rejection and surrender. ତାକୁ କରି କରି ଚାଲିଥିବେ। ତେଣୁ ଆପଣ କହିବେ ବୋଧେ ସେତିକି କରିଦେଲେ ସମ୍ଭବ ମାନେ ହେଇଗଲା ଯଥେଷ୍ଟ। କହିଲେ ଜମା ନୁହଁ। କାରଣ ଆପଣଙ୍କୁ ପଚାରିବେ ଜୀବନର ଲକ୍ଷ୍ୟ କଣ, କଣ କରିବା ପାଇଁ ଆପଣ ହ୍ୟୁମାନ ଏଫର୍ଟରେ କଣ କରିବେ ନା, ଟ୍ରିପଲ ଲେବର ଯୋଉ ଆସ୍ପିରେସନ, ଯୋଉ ଲୋୟର ନେଚରକୁ ମଧ୍ୟ ଆମେ ବାହାର କରିପାରୁନୁ, କାମନା, ବାସନା, ସେକ୍ସ, ଇଆଡୁ ସାଡୁ, ଆକୁ ମଧ୍ୟ ଆମେ ବିଦା କରିପାରୁନୁ। ତେଣୁ ଯେତେବେଳେ ଲୋୟର ନେଚର ଆମେ ତାକୁ ବି ହିଂସା ଆକୁ କରିପାରୁନୁ, ତାପରେ ଆସିବ କଣ? ପର୍ସନାଲ ଏଫର୍ଟ ସେଥିପାଇଁ ଦରକାର। ତାପରେ ପଚାରିବେ ତାହେଲେ ପର୍ସନାଲ ଏଫର୍ଟରେ କଣ ହବା ଦରକାର? ସମବଡି ଆପଣଙ୍କ ମାନଙ୍କ ଭିତରେ ହୁଏତ ଜଣେ କୋଶ୍ଚିନ୍ ପଚାରିପାରେ, ପର୍ସନାଲ ଏଫର୍ଟ ହେଲେ କଣ ହବ? ମୁଁ କଣ ହବା ପାଇଁ ପର୍ସନାଲ ଏଫର୍ଟ କରିବି? ନା ଲୋୟର ନେଚରକୁ ମାନେ ରିଜେକ୍ଟ କରିବା ପାଇଁ, ଚିହ୍ନିବା ପାଇଁ ଏଇ ହଉଛି ଆସ୍ପିରେସନ, ରିଜେକ୍ସନ, ସରେଣ୍ଡର କରୁଛନ୍ତି। ଏଇଟା ହଉଛି ଇନିସିଆଲ ଷ୍ଟେଜ। କିନ୍ତୁ ପର୍ସନାଲ ଏଫର୍ଟର ଲାଭ ମାନେ ଶେଷ ହଉଛି କୋଉଠି ନା, attainment of God is the sole object of all human effort. Human ଏଫର୍ଟର ଶେଷ ହଉଛି କଣ ନା ଆଟେନମେଣ୍ଟ ଅଫ ଗଡ। ଏଇଠି ନିଜ ଚେଷ୍ଟାରେ ଦେବତା ହବ। ଦେବତା ହେଇସାରିଲା ପରେ କଣ ନା, ଦେବତା ହବା ମାନେ ଯେ ଦେବତାଙ୍କର ଲିଡର ନୁହଁ, କାରଣ gods are the powers of the god. ତୁମେ ଦେବତା ହେଲେ ଦେବତାଙ୍କର ପାୱାର, ତାଙ୍କ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ଯୋଗ୍ୟ ହେଲ, ଆର୍ମି ଅଫ ଲାଇଟରେ ଯୋଗ୍ୟ, ମାନେ ଜଏନ କରିବାକୁ ଯୋଗ୍ୟ ହେଲ। ତା ଆଡମିରାଲ ହବା ପାଇଁ, ସେନା ହବା ପାଇଁ ଯୋଉ ଗୋଟା ଜିନିଷ ସିଏ କରିବେ, magnet of our difficult ascent, କିଛି ସମୟ ପୂର୍ବରୁ ଗତ କ୍ଲାସରେ ଆମେ ପଢିଥିଲେ। ତେଣୁ ଆଗେ ଯୋଗ୍ୟ ହବୁ, ଆଇରନ୍ ଓରକୁ ଆଗେ ଚିହ୍ନା ଯିବ, ସେଥିରୁ ଆଗେ ମାଗ୍ନେଟ ଆଉ ମ୍ୟାଗ୍ନେଟିକ ସବଷ୍ଟାନ୍ସ ହବୁ, ତାଙ୍କ ସର୍କଲ ଭିତରକୁ ଆସି ପହଞ୍ଚିବୁ। ତେଣୁ କଣ କେମିତି ମ୍ୟାଗ୍ନେଟିକ ସବଷ୍ଟାନ୍ସ ମାନେ କଣ? କଣ ଖାଲି ବ୍ଲେଡ ଟିକେ ପିନ୍ ଟିକେ ହେଇଗଲେ ଚଳିବ? କହିଲେ ନାଇଁ, ମ୍ୟାଗ୍ନେଟିକ ସବଷ୍ଟାନ୍ସ ହବ ମାନେ ଆଗେ ଦେବତା ହେବେ, ଆଟେନମେଣ୍ଟ ଅଫ ଗଡ ହେଇସାରିଲା ପରେ ସେ କଣ କରିବେ ନା ଚଢିବା ଆରମ୍ଭ କରିବେ, ଆସେଣ୍ଟ। ଯୋଉଠି ଡିଫିକଲ୍ଟି ହବ ସିଏ ଟେକିକିରି ନବା ଆରମ୍ଭ କରିବେ। ଆମେ କହିବୁ କିଛି କରିବୁନି, ହାତଟା ଟେକିକିରି ବସିଦବୁ। ଆଉ ହାତ ଟେକିଲେ ମା କହିଛନ୍ତି କୋଳେଇ ନେବେ, ପାଦେ ଆସିଲେ ସାତ ପାଦେ ଯିବେ। କହିଲେ ଆଉ କାହିଁକି ହାତ ଫାତ ଟେକିବା, ଶୋଇଛୁ ତ ମା ଆସିବୁ, ତୋ ଇଚ୍ଛା ହବ ଯେତେବେଳେ ଆସିକି ଚା ଫା ପିଇବୁ, ମତେ ଟେକିକିରି ନବୁ। ଆଉ ପାଦେ ଯିବି, ତୁ ମୋ ପାଖକୁ ସାତ ପାଦେ କାହିଁକି ଆସିବୁ? 7ରୁ 1 ଫେଡ଼ି ଦେଇକିରି 6 ପାଦେ ଏକାଥରେ ପଳେଇ ଆସୁନୁ। ଏଇ ହଉଛି ସାଧନା କରିବାର ମନୋବୃତ୍ତି ନେଇକି ଯଦି ଆସିଛୁ ତାହେଲେ ହବ କଣ? ହାତ ଟେକିବା ପାଇଁ ବି ଇଚ୍ଛା ନୁହେଁ, ହଁଟା କରିବାକୁ ବି ଇଚ୍ଛା ନୁହେଁ, ପାଦଟା ଯିବା ପାଇଁ ବି ଇଚ୍ଛା ନୁହେଁ, ଖାଲି କଣ ନା ସବୁ ଯାକ ହେଇଯିବ। ସେମିତି କିଛି ହୁଏ ନାହିଁ। କାରଣ ନଡିଆ ଜଣେ ଦେଇଥିଲା, ତାକୁ ଭଗବାନ ଦେଇଥିଲା, ତା ଗପକୁ ଦାସିଆ ବାଉରି ଦେଲା ନଡିଆ। ଦାସିଆ ବାଉରି ପରେ ସମସ୍ତେ ନଡିଆ ଦଉଛନ୍ତି, କେହି ନଡିଆ ଖାଉନାହାନ୍ତି ଭଗବାନ। ତେଣୁ ଚିନ୍ତା କରି ଦେଖନ୍ତୁ, ମତେ କରିବାକୁ ପଡିବ। କିନ୍ତୁ ମା କହିଥିଲେ ତୁ ମୋ ପାଇଁ, ଉଦାହରଣକୁ ଯେତେବେଳେ କହିଲେ ତୁ ଯା ମୋ ପାଇଁ କାମ କରିବୁ, ମୁଁ ତୋ ପାଇଁ ସାଧନା କରୁଛି।
କିନ୍ତୁ କଥା ହଉଛି କଣ ନା, ସମସ୍ତଙ୍କ ପାଇଁ ସେ ଜିନିଷ ହୁଏ ନାହିଁ। ଭଗବାନ ଅଛନ୍ତି, କାହା ପାଇଁ କଣ ଦରକାର, କାହା ଦ୍ୱାରା କି କାମ ହବ। ଅନ୍ତତଃ ୟାକୁ କନସିୟସ୍ ହେଇକରି ନିଜେ ଚେଷ୍ଟା କରିବା। କଣ ହେଇଯାଇଛି ମ୍ୟାଟର କରୁନି, କଣ ପାରିଛନ୍ତି କଣ କରିନାହାନ୍ତି ସେ ଜମା ମାନେ these are all ridiculous things. ବର୍ତ୍ତମାନ ଚିନ୍ତା କରନ୍ତୁ, ଆଗକୁ ବଢନ୍ତୁ। ତାପରେ କହୁଛନ୍ତି କଣ କଲେ? Amazement fell upon his ravished sense. Amazement, ସେତିକି ବେଳେ ଆମେଜମେଣ୍ଟ। ସୁନ୍ଦର ଜିନିଷ ଗୋଟେ କିଛି ସମୟ ପୂର୍ବରୁ ଆଲୋଚନା ହେଇଛି। ଇଂରାଜୀ ଯଦି ଆସିବ ମୁଁ ଆପଣଙ୍କ ପାଖକୁ ପଠେଇ ଦଉଛି, ଯେତେବେଳେ ଶୁଣିବେ ନ୍ୟାରୋନେସ୍ ଅଫ୍ ଲାଇଫ୍, ସେତିକିବେଳେ ଦେଖିବେ ମାନେ କଣ ହଉଛି। ଅବଜେକ୍ଟ ଅଫ୍ ଲାଇଫରେ ଯେତେବେଳେ ଆଲୋଚନା କରୁଛନ୍ତି ଶ୍ରୀଅରବିନ୍ଦ, କି ସୁନ୍ଦର ଭାବରେ ଚମତ୍କାର ଭାବରେ ଆଲୋଚନା କରିଛନ୍ତି। ଯୋଉ କଣ କରୁଛନ୍ତି, ଦି ତିନିଟା ଚାରିଟା ଜିନିଷକୁ ଆଲୋଚନା କରିଛନ୍ତି, ତାକୁ ବଡ ସୁନ୍ଦର। ମୁଁ ସେଇ ଜିନିଷଟା ଗୋଟେ କୋଟ୍ କରିଦଉଛି, ଆପଣ କାଳେ ଶୁଣିବେ କି ନାହିଁ। ତେଣୁ ତାକୁ କହୁଛନ୍ତି ଗ୍ରୋଥ। ଆପଣଙ୍କର ଯୋଉ ତିନିଟା ଜିନିଷ ଉପରେ ଶ୍ରୀଅରବିନ୍ଦ ଯେତେବେଳେ ଅବଜେକ୍ଟ ଅଫ୍ ଲାଇଫରେ ଯେତେବେଳେ ତିନିଟା ଜିନିଷ କହୁଛନ୍ତି, ଉପରେ କନସେନ୍ଟ୍ରେଟ୍ କରିଛନ୍ତି, ଗୋଟେ ହଉଛି ଗ୍ରୋଥ, ଗୋଟେ ହଉଛି ପଜେସନ, ଗୋଟେ ହଉଛି ଏନ୍ଜୟମେଣ୍ଟ। ତିନିଟା ଜିନିଷ କହୁଛନ୍ତି। ଆପଣ କହୁଛନ୍ତି ତିନିଟା ଜିନିଷ ତ ମୋର ନର୍ମାଲି ହଉଛି, ଆଉ ମୁଁ କଣ ଗ୍ରୋଥ ହଉନି କି? ବାର୍ଥ, ଗ୍ରୋଥ, ଡିକେ, ଡେଥ୍, ଇଏ ତ ହଉଛି ନର୍ମାଲ ପ୍ରୋସେସର, ନେଚର ପ୍ରକୃତିର କାମ। ପଜେସନ କହିଲେ ହଁ ଆମର ପଜେସନ ଅଛି, ସ୍ତ୍ରୀ ପିଲା ମୋର ପଜେସନ ଅଛି, ଟଙ୍କା ପଇସା ଆଡୁ ସଡୁ ପଜେସନ ହେଇଛି। ଏନ୍ଜୟମେଣ୍ଟ, ହଁ ଆମେ ପ୍ରତିଦିନ ଏନ୍ଜୟମେଣ୍ଟ କରୁଛୁ। କିଛି ସମୟ ପୂର୍ବରୁ ଇଣ୍ଡିଆ ଜିତିଗଲା, ଆମେ ମଧ୍ୟ ଏନେ ବାଣ ଫୁଟେଇବା ଆରମ୍ଭ କରିଛୁ, କାରଣ ୱାର୍ଲଡ କପ୍ରେ ଫାଇନାଲରେ, ଟେଷ୍ଟର ଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ଖେଳିବ, ଆମେ ଖୁସି ନାଚି କରୁଛୁ। କହିଲେ ନାଇଁ ସେଗୁଡାକ ନୁହେଁ ଅବଜେକ୍ଟ ଅଫ ଲାଇଫ, ସିଏ ତିନିଟା ନୁହେଁ। ତାହେଲେ ଅବଜେକ୍ଟ ଅଫ ଲାଇଫ କଣ? ତିନିଟା ଯୋଉ ଗ୍ରୋଥ ଆଉ ଏନ୍ଜୟମେଣ୍ଟ ଆଉ ପଜେସନ କହିଛନ୍ତି, ସୁନ୍ଦର ଭାବରେ ଆଲୋଚନା ହେଇଛି। ଯଦି ଆପଣ ପାରିବେ ମୁଁ ଯେତେବେଳେ ପଠେଇବି, ଇଂରାଜୀ ଏପିସୋଡ ପଠେଇବି, on narrowness of life ଇଂରାଜୀର, ତାକୁ ଯଦି ଶୁଣିବେ। କହୁଛନ୍ତି ଗ୍ରୋଥ ଉପରେ ଲେଖୁଛନ୍ତି, ଗ୍ରୋଥ କମା ଦେଇଛନ୍ତି, ବଟ୍ ଗ୍ରୋଥ କୋଉ ଗ୍ରୋଥ କଥା କହୁଛନ୍ତି? But a growth of the spirit in nature, ସେଇ ଗ୍ରୋଥ କଥା କହିଛନ୍ତି। 3 ବର୍ଷର ପିଲାଟା 5 ବର୍ଷ ହେଇଯିବ ନୁହେଁ, ଫୁଟେ ପିଲାଟା 3 ଫୁଟ ହେଇଗଲା ସେ କଥା କହୁନାହାନ୍ତି। Growth, but the growth of spirit in nature. ତାପରେ ପୁଣି କମା ଦେଇକରି କହୁଛନ୍ତି affirming and developing itself in mind and life and body. Affirming and developing, develop କରିବ ଏବଂ ଆଫାର୍ମ ହଁ କହିବ, ମାନେ ଅସ୍ତିବାଚକ ତା କୋଉଠି ମନ ପ୍ରାଣ ଶରୀର ଭିତରେ। Growth of the spirit in nature, ମନ ପ୍ରାଣ ଶରୀର ଭିତରେ ଆଫାର୍ମ କରିବା ଆରମ୍ଭ କରୁଥିବ ଏବଂ ଡେଭଲପ କରିବା ଆରମ୍ଭ କରୁଥିବ, ସେଇଟା ହଉଛି ଗ୍ରୋଥ। 3 ଫୁଟ ଥିଲା 5 ଫୁଟ ହେଇଗଲା ନୁହେଁ, 1000 ଟଙ୍କାର ମାଲିକ ଥିଲି 10,000 ଟଙ୍କା ଦରମା ପାଇଲି ସିଏ ମାଲିକ ନୁହେଁ, ଗୋଟିଏ ତାଲା କୋଠା ଥିଲା 20 ତାଲା କୋଠା କରିଦେଲି କହିଲେ ସିଏ ନୁହେଁ, ଏଇ ହଉଛି ଗ୍ରୋଥ। ସେକେଣ୍ଡଟା ହଉଛି କଣ ନା ପଜେସନ। ପଜେସନ ମୁଁ ସବୁ ଯାକ ମୋ ପାଖରେ ଏଇ ଘର ପଜେସନ ଗେଟ୍ କରିଦେଇଛି, ଟଙ୍କା ରଖିଦେଇଛି, ସିଏ ନୁହେଁ। ଶ୍ରୀଅରବିନ୍ଦ କହୁଛନ୍ତି possession, but a possession by the divine, possession by the divine, of the divine in all things. ଶ୍ରୀଅରବିନ୍ଦ କହୁଛନ୍ତି ଯେମିତି ଆପଣ ଜାଣିଛନ୍ତି democracy for the divine, for the people, of the people, by the people, ଲିଙ୍କନଙ୍କର ସେ ଯୋଉ ଡାଇଲଗ ଥିଲା, ଶ୍ରୀଅରବିନ୍ଦ ଆକୁ ଲେଖୁଛନ୍ତି possession, but a possession by the divine, of the divine in all things and not of things for the own sake by the desire of the ego. ଅହଙ୍କାର ପାଇଁ ଯୋଉ ପଜେସନ ସେ କଥା କହୁନାହାନ୍ତି, ଯୋଉ ପଜେସନ କଥା କହୁଛନ୍ତି କଣ? By the divine, of the divine in all things, କିନ୍ତୁ ଯୋଉଥିରେ କି ଅହଙ୍କାର ପ୍ରଶ୍ନ ନଥିବ। ତାପରେ ପୁଣି କହୁଛନ୍ତି ଏନ୍ଜୟମେଣ୍ଟ କଥା କହୁଛନ୍ତି, ଖୁସି ହଉଛୁ, ଡେଉଁଛୁ, ଏ କରୁଛୁ, ସେ କରୁଛୁ, ସବୁ ଯାକ ଜିନିଷ। ଶ୍ରୀଅରବିନ୍ଦ ଏନ୍ଜୟମେଣ୍ଟ କଥା କହୁଛନ୍ତି, enjoyment, but an enjoyment of the divine Ananda in the universe. ଚିନ୍ତା କରି ଦେଖନ୍ତୁ ଶ୍ରୀଅରବିନ୍ଦଙ୍କର ଲେଖା ପ୍ରତ୍ୟେକ ଜିନିଷ ମା ଟିକିଏ କଣ କରିକିରି ଗେଲେଇକିରି ଟିକେ ଗାଲକୁ ହାତ ମାରି ଦେଇକିରି ବୁଝେଇ ଦେଇଛନ୍ତି, କିନ୍ତୁ ଶ୍ରୀଅରବିନ୍ଦ ଷ୍ଟ୍ରେଟ୍ ଫରୱାର୍ଡ କହିଛନ୍ତି। ସେଇଥିପାଇଁ କହିଲେ ଷ୍ଟ୍ରେଟ୍, ଆହୁରି ବଢିଆ କହିଛନ୍ତି, those who are not straight forward can't get the help in this yoga of the divine mother. ତେଣୁ ତମକୁ ଷ୍ଟ୍ରେଟ୍ ଫରୱାର୍ଡ ହବାକୁ ପଡିବ। କିନ୍ତୁ ଆମେ ଯେତେବେଳେ ମାଙ୍କୁ ଯାଉଛୁ, ମା ତ ଲୁଚେଇ ଲାଚେଇକିରି ଗୁଞ୍ଜିକିରି ମିଠା ତ ଆମ ପାଟିରେ ଖୁଆଇ ଆମେ ସବୁ ଜାଣିଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ ଷ୍ଟ୍ରେଟ୍ ଲେଖିଛନ୍ତି, ପଜେସନ ଏଇଆ, ଗ୍ରୋଥ ଏଇଆ, enjoyment, but an enjoyment of the divine Ananda universe. A universe ଭିତରେ ଡିଭାଇନ ଆନନ୍ଦର ଏନ୍ଜୟମେଣ୍ଟ ହଉଛି କଣ, ତାକୁ ଯେ ରିଅଲ ଏନ୍ଜୟମେଣ୍ଟ। ଆଉ ଗ୍ରୋଥ ଯୋଉଟା କରିଯିବ କଣ ନା of the divine, for the divine in everything. Growth ଯୋଉଟା କରିଯିବ କଣ ନା spirit in nature, growth of the spirit in nature, ତାରି କଥା କହୁଛନ୍ତି। ଟଙ୍କା ପଇସା ଯୋଉ ମ୍ୟାଟେରିଆଲ ୟୁନିଭର୍ସ କଥା କହୁନାହାନ୍ତି। ଯାହା ହଉ, ବର୍ତ୍ତମାନ ସମୟ ହେଇଯାଇଛି, ଅନ୍ତତଃ ଆଜି ଏଇଠି ରଖିବା, ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।